ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ବଲ ହରି ହରି ମୁକୁନ୍ଦ ମୁରାରୀ, ବଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ନୃସିଂହ ବାମନ ଶ୍ରୀ ମଧୁସୂଦନ, ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ। ପୁତନା ଘାତନ କୈଟଭ ସାତନ, ପୁତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ଯଶୋଦା ଦୁଲାଲ ଗୋବିନ୍ଦ ଗୋପାଳ, ଯଶୋଦା ଦୁଲାଲ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର। ଗୋପୀ ପ୍ରିୟ ଜନ ରାଧିକା ରମଣ, ଗୋପୀ ପ୍ରିୟ ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ରାବଣାନ୍ତ କର ମାଖନ ତସ୍କର, ରାବଣାନ୍ତ କର ମାଖନ ତସ୍କର, ଗୋପୀ ଜନ ବସ୍ତ୍ର ହାରୀ। ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ବ୍ରଜେର ରାଖାଲ ଗୋପ ବୃନ୍ଦ ପାଳ, ଚିତ୍ତ ହାରି ବଂଶୀଧାରୀ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ। ଯୋଗୀନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ, ଯୋଗୀନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ, ବ୍ରଜ ଜନ ଭୟ ହାରୀ। ନବୀନ ନୀରଦ ରୂପ ମନୋହର, ନବୀନ ନୀରଦ ରୂପ ମନୋହର, ମୋହନ ବଂଶୀ ବିହାରୀ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ପ୍ରଭୁଜୀ। ଆଜି ହଉଛି ଧ୍ୟାନ ଯୋଗ ଆମେ ପଢିବା। ତ ଧ୍ୟାନ ଯୋଗ ଏଇ ଯୋଉ ଅଧ୍ୟାୟ ଆମେ ଜାଣିବା କି ଅଷ୍ଟାଙ୍ଗ ଯୋଗ ଯୋଉ କରନ୍ତି, ଅଷ୍ଟାଙ୍ଗ ଯୋଗର ବିଧି ଆଉ ଏଇ ଅଷ୍ଟାଙ୍ଗ ଯୋଗ ବିଧିକୁ କିପରି ଭାବରେ ଆମେ ପାଳନ କରିପାରିବା ଏବଂ ଆମର ମନ ଆଉ ଇନ୍ଦ୍ରିୟକୁ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା। ତ ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ଆଉ ଗୋଟେ ରିମାଇଣ୍ଡର ଦେଇ ଦେଇଥିବେ।
ଆଜ୍ଞା ପ୍ରଭୁ।
ତ ଆଜି ଆମେ ଜାଣିବା ଧ୍ୟାନ ଯୋଗ। ତ ଏଇ ଅଧ୍ୟାୟରେ ଭଗବାନ କହିବେ କି ଧ୍ୟାନ ଯୋଗର ପଦ୍ଧତି ଯେ କହିବାକୁ ଯାଉଛନ୍ତି, ଆଉ ଯୋଉଟା କି ଧ୍ୟାନ ଯୋଗ ବିଷୟରେ କହିବେ। ଆଉ ଆମେ ବିଭିନ୍ନ ପ୍ରକାର ଯୋଗ ଆମେ ଜାଣିଲେ, କର୍ମ ଯୋଗ, ଜ୍ଞାନ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ଆଉ ଏବେ ଜାଣିବା ଅଷ୍ଟାଙ୍ଗ ଯୋଗ ପଦ୍ଧତି, ଯୋଉଟା କି ଧ୍ୟାନ ଯୋଗ ବୋଲି କୁହାଯାଉଛି। ତ ଆଉ ଭକ୍ତି ଯୋଗ, ଯୋଉଟା କି ଭଗବାନଙ୍କ ସେବାରେ ଆମେ ଯୋଉ କାର୍ଯ୍ୟ କରନ୍ତି, ଭଗବାନଙ୍କ ପ୍ରୀତାର୍ଥେ ଯୋଉ କାର୍ଯ୍ୟ କରନ୍ତି, ସେଟା ଭକ୍ତି ଯୋଗରେ ହିଁ ଯାଉଛି। ତ ଏଥିମଧ୍ୟରୁ କୋଉଟା ହଉଛି ସର୍ବଶ୍ରେଷ୍ଠ, ତ ସେଇଟା ଆମେ ଏଇ ଅଧ୍ୟାୟରେ ଜାଣିବା। ଏଇଟା ଭଗବାନ କହିବେ ଏଇଠି। ତ ଆମେ ଯୋଗ କଣ ଆମେ ଜାଣିଛନ୍ତି। ଯୋଗ ହଉଛି କଣ? ଯୋଡ଼ିବା, ଯୋଡ଼ି ହବ, ଆମେ ଭଗବାନଙ୍କ ସହିତ ଯୋଡ଼ି ହବାକୁ ଯୋଗ କୁହାଯାଉଛି। ଆଉ ବିଭିନ୍ନ ପ୍ରକାର ଯୋଗ ପଦ୍ଧତି ଦ୍ଵାରା ଆମେ ଭଗବାନଙ୍କ ସହିତ ଯୋଡ଼ି ହଉଛନ୍ତି। ଯେତେବେଳେ ଆମେ କିଛି ଲୋକଙ୍କୁ ପଚାରନ୍ତି ଯୋଗ ମାନେ କଣ, ଯୋଗର ଅର୍ଥ କଣ, ତ ଆପଣମାନେ କହିପାରିବେ କି ଯୋଗର ଅର୍ଥ କଣ ଆକ୍ଚୁଆଲି? ତ କିଛି ଲୋକ କହନ୍ତି ଯୋଗ କରିବା ଦ୍ଵାରା ଆମର କଣ ହୁଏ, ଏକ୍ସରସାଇଜ ହୁଏ, ୱେଟ। ଯେବେ ମାର୍କେଟରେ ବହୁତ ପ୍ରକାର ୟୋଗା ସେଣ୍ଟର ସବୁ ଖୋଲା ଯାଉଛି, ତ ଲୋକମାନଙ୍କର ଧାରଣା ଏହିପରି ହେଇଯାଇଛି ଯେ ସେମାନେ ଯୋଗ କହିଲା ମାତ୍ରେ ସେମାନେ ଏକ୍ସରସାଇଜ ଯୋଉ ଯୋଗ ପଦ୍ଧତି ସେଇଟାକୁ ସେ ଭାବୁଛନ୍ତି। ଆଉ ଏଇ ଯୋଗ ପଦ୍ଧତି ଇଏ ହଉଛି ଭୌତିକ। ଦେଖିବାକୁ ଗଲେ ଯୋଉ ମାର୍କେଟରେ ବିଭିନ୍ନ ଜାଗାରେ କଣ ହଉଛି ନା ଯୋଗା ସେଣ୍ଟର ସବୁ ଖୋଲୁଛି, ଆଉ ସେଇ ଯୋଗ ସେଣ୍ଟରକୁ ଯାଇକି ସେମାନେ ଏକ୍ସରସାଇଜ କରୁଛନ୍ତି। ତ କିଛି ଲୋକ କହୁଛନ୍ତି କି ଆମେ ସେଠିକି ଗଲେ ଏକ୍ସରସାଇଜ କଲେ ଆମର ୱେଟ କମିଯିବ। ଆଉ କିଛି ଲୋକ ଅଛନ୍ତି କିଏ କହୁଛନ୍ତି କି ଆମେ ସେଠିକି ଗଲେ ଆମେ ଆହୁରି ଅଧିକ ସୁନ୍ଦର ଦେଖାଯିବୁ, ଆମେ ଆହୁରି ଅଧିକ ଯବାନ ହେଇଯିବୁ, ଆଉ ଆମର ବଡି ସବୁ ବାହାରି ପଡିବ, ଏସବୁ ଜିନିଷ ସେ ଭାବୁଛନ୍ତି। କିନ୍ତୁ ଯୋଗର ଅର୍ଥ କଣ? ଆମେ ଭଗବାନଙ୍କ ସହିତ ଯୋଡି ହବା। ଆଉ ଆମର ଆଉ କିଛି ଲୋକ କହନ୍ତି କି ଯୋଗର ଅର୍ଥ ସିଦ୍ଧି ପ୍ରାପ୍ତ ହେବା। ତ ଏଇଠି ଗୋଟିଏ ଯୋଗ କରୁଛନ୍ତି ଜଣେ, ତ ଏଇଟା କଣ ଯୋଗ ପଦ୍ଧତି? ଇଏ ବି ଗୋଟିଏ ଯୋଗ ପଦ୍ଧତି। ମାନେ ଶରୀରକୁ ଯନ୍ତ୍ରଣା ଦେଇକି ହାତ ଗୋଡକୁ ଉପରକୁ ଟେକିକି ସିଏ, ଏଇଟା କଣ ଯୋଗ କୁହାଯାଉଛି? ସିଏ ଯୋଉ ଯୋଗ କରୁଛନ୍ତି ଏଇଟା କଣ ଯୋଗ କୁହାଯାଉଛି? କଣ ଏହା ଯୋଗ ଅଟେ? ଏଠି କଣ କରୁଛନ୍ତି ତାଙ୍କେ, ଗୋଟେ ଲୋକ କଣ କରୁଛି, ଗୋଟେ ଜମି ମାନେ ମାଟି ତଳେ ତାର ମୁଣ୍ଡଟିକୁ ପୋତି ଦେଇଛି, ତାକୁ ବହୁତ କଷ୍ଟ ହଉଛି, ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି। ତ ଏଇଟା କଣ ଯୋଗ ନା ଭଗବାନ ଏଇଭଳି ଭାବରେ ଯୋଗ କହିଛନ୍ତି? ତାପରେ ହରେ କୃଷ୍ଣ। ତ ଏଇଟା ବି ଗୋଟେ, ସିଏ ବି କଣ କରିଛି ନା ମାଟି ତଳେ ହିଁ ତା ମୁଣ୍ଡଟାକୁ ପୋତି ଦେଇଛି। ଏସବୁ କଣ ଯୋଗ ଅଟେ କି? ବା ଇଏ ତା ହାତ ଗୋଡକୁ ମୋଡିକି ସିଏ ଗୋଟେ ଏକ୍ସରସାଇଜ କରୁଛି, ଏଟା ବି ଯୋଗ କୁହାଯାଉ ନାହିଁ। ଇଏ ଗୋଟେ ଏବେ କଣ ଭୌତିକ ଜଗତରେ ଗୋଟେ ଯୋଗା ସେଣ୍ଟର ଅଛି, ଯୋଉଠିକୁ ଗଲେ ସେଠି ବିୟର ପିଇକି ସେମାନେ ଯୋଗ କରୁଛନ୍ତି, ମଦ୍ୟପାନ କରିକି ସେ ଯୋଗ କରୁଛନ୍ତି। ଇଏ ଗୋଟେ ଗୋଟ ଯୋଗା, ଗୋଟେ ଜୀବକୁ କଣ କରୁଛନ୍ତି, ତାଙ୍କ ପିଠି ଉପରେ ରଖିକିନା ସେଇଟା କହୁଛନ୍ତି ଏଇଟା ଗୋଟେ ଯୋଗା ପଦ୍ଧତି। ଏହା କଲେ କଣ ହବ, ଆମେ ଆମ ଶରୀର ସୁସ୍ଥ ହବ ବୋଲି ସେମାନେ ଭାବୁଛନ୍ତି। ତ ଇଏ ଆଉ ଏଇଟାକୁ ଯୋଗ ପଦ୍ଧତି ବା ଆଧ୍ୟାତ୍ମିକ ଦିଗରେ ବା ଭଗବାନଙ୍କ ସହିତ ଯୋଡି ହବାରେ ଏହା ଗୋଟିଏ ପଦ୍ଧତି ନୁହେଁ। ଏଇଟା ହଉଛି ଅଫିସ ଯୋଗା। ବିଭିନ୍ନ ପ୍ରକାର ମାର୍କେଟରେ ବୁକ୍ସ ବି ମିଳୁଛି for physical and mental health ପାଇଁ yoga, for pregnancy yoga, for Cartesian yoga, for chair yoga, ଏସବୁ ଜିନିଷ ୟୋଗା ବାହାରୁଛି। For wellness yoga, back to yoga, desktop yoga, yoga secret for business success, ଏମିତିକି ମାନେ ବିଜନେସ୍ ସକ୍ସେସ୍ ପାଇଁ ବି ୟୋଗା ଯୋଗ ର ବୁକ୍ସ ବାହାରୁଛି। ତ ସେଇଟାକୁ ପଦ୍ଧତିକୁ ଆପଣାଉଛନ୍ତି। ତ ଏଥିରେ ଦେଖିବାକୁ ଗଲେ ଭଗବାନଙ୍କ ସହିତ ମିଳିବାର କୌଣସି ପ୍ରକାର ତିଳେ ମାତ୍ର ଗୋଟିଏ ବି ପରସେଣ୍ଟେଜ ସେଥିରେ ଭଗବାନଙ୍କ କୁ ଚିନ୍ତା ବି କରାଯାଉ ନାହିଁ ଏଠି। ତ ଆମେ ଜାଣିବା ଅଷ୍ଟାଙ୍ଗ ଯୋଗ କଣ, ଯୋଉଟା କି ଭଗବାନ କହିଛନ୍ତି ଅଷ୍ଟାଙ୍ଗ ଯୋଗ ପଦ୍ଧତି।
ଯୋଉଟା କି ଯୋଉମାନେ ସିଦ୍ଧି ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ଯୋଉମାନେ ମାୟାବାଦୀ, ସେମାନେ କଣ କରନ୍ତି ନା ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ଆପଣାନ୍ତି। ଏମିତିକି ଧ୍ୟାନ ଆମେ କଣ ଜାଣିଥିଲେ କି ସତ୍ୟ ଯୁଗରେ ଧ୍ୟାନ କରିବା ଦ୍ଵାରା ସେ ଭଗବାନଙ୍କୁ ପାଇପାରୁଥିଲେ। ତାପରେ ତ୍ରେତୟା ଯୁଗରେ ବଳି ପ୍ରଥା ଯୋଉଟା ଥିଲା, ବଳି ପ୍ରଥା ବା ଯଜ୍ଞ କରିକି ସିଏ କଣ କରିଥିଲେ, ସାକ୍ରିଫାଇସ କରିକି ସିଏ ଭଗବାନଙ୍କୁ ପାଇପାରୁଥିଲେ। ତାପରେ ଦ୍ୱାପର ଯୁଗରେ ମନ୍ଦିର ପୂଜା, ଆଉ ଏଇ କଳି କାଳରେ ହରିନାମ ସଂକୀର୍ତ୍ତନ, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଅନୁସୂଚିତ ହୋଇଅଛି। ସେଟା କଣ? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିରେ ଅନ୍ୟଥା। ତାପରେ ଏଇ ଯୋଉ ଧ୍ୟାନ ଯୋଗ, ଏଇଟା ଏଇ ପଦ୍ଧତିରେ ବି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଯାହା ପଢିଲେ କି କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ଯୋଗ, ତା ଭିତରେ ଆମେ ମାନେ ଡିଫରେନ୍ସ ଜାଣିଲେ। ତ ଯିଏ ତାର କର୍ମ ଫଳକୁ ତ୍ୟାଗ କରୁଛି ଏବଂ ଭଗବାନଙ୍କ ଠାରେ ତାର କର୍ତ୍ତବ୍ୟ କର୍ମ ଠିକ ଭାବରେ କରୁଛି ଏବଂ ତାର କର୍ମର ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରୁଛି, ସିଏ ହଉଛି କର୍ମଯୋଗୀ। ଆଉ ଯିଏ ସମସ୍ତ ପ୍ରକାର କର୍ମକୁ ଛାଡି ଦେଇ କେବଳ ଭଗବାନଙ୍କର ଧ୍ୟାନ କରୁଛି ବା ସନ୍ନ୍ୟାସୀ ନେଇଛି, ତାହେଲେ ସିଏ ବି ଭଗବାନଙ୍କ ଠାରେ ପହଞ୍ଚିବ। କିନ୍ତୁ ସର୍ବଶ୍ରେଷ୍ଠ କିଏ? ଭଗବାନ କହୁଛନ୍ତି କର୍ମ ଯୋଗୀ ହିଁ ଶ୍ରେଷ୍ଠ। ଯୋଉଟା କି ଭଗବାନ କହୁଛନ୍ତି କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ଯୋଗ ଦିଟାକ ମୁକ୍ତି ପାଇଁ ଭଲ, କିନ୍ତୁ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠତର। ଆମେ ଦେଖିଥିଲେ କି ନୃଗରାଜା, ଆମେ ତିନି ପ୍ରକାର ଯୋଉ କର୍ମ ଦେଖିଥିଲେ, କର୍ମ, ଅକର୍ମ, ବିକର୍ମ, ପୂର୍ବ କ୍ଲାସରେ ଦେଖିଥିଲେ। ତ ନୃଗରାଜା ସିଏ କଣ କରୁଥିଲେ? ସିଏ ଅକର୍ମ କରୁଥିଲେ। କିନ୍ତୁ କଣ ହେଇଛି ନା ଥରେ ସିଏ ପୁଣ୍ୟ କମେଇବା ପାଇଁ ସିଏ କର୍ମ କଲେ। କର୍ମ କଲେ କଣ, ସିଏ ପୁଣ୍ୟ କମେଇବା ପାଇଁ ସିଏ ଦାନ ଦେଲେ ବ୍ରାହ୍ମଣକୁ, କିନ୍ତୁ ସେଥିରେ ଭଗବାନଙ୍କୁ ଯୋଡ଼ିଲେ ନାହିଁ। ସେଥିପାଇଁ ସିଏ ଗୋଟେ ଲିଜାର୍ଡ ଶରୀର ପ୍ରାପ୍ତ ହେଲେ, ଯୋଉଟା କି ଗୋଟେ ସରୀସୃପ ଜାତୀୟ ଜୀବ ରୂପରେ ସିଏ କଣ ଏଣ୍ଡୁଅ ଟାଇପର ସିଏ ଏଣ୍ଡୁଅର ଗୋଟେ ଜନ୍ମ ପାଇଲେ। ଆଉ ତାଙ୍କୁ ରକ୍ଷା କରିବାକୁ ଭଗବାନ ଆସିଥିଲେ। କିନ୍ତୁ ସିଏ ପ୍ରଥମେ ତ ସିଏ କଷ୍ଟ ପାଇଲେନି, ସିଏ ବହୁତ ବର୍ଷ ଧରିକିନା ଗୋଟେ କୂଅରେ ପଡିକି ରହିଲେ। ତାପରେ ସିଏ ଭଗବାନ ଆସିକି ତାକୁ ଉଦ୍ଧାର କଲେ। ଯେହେତୁ ସିଏ ପୂର୍ବରୁ କିଛି ଅକର୍ମ କରିଥିଲେ, ସେଥିପାଇଁ ତାଙ୍କୁ ଭଗବାନ ଉଦ୍ଧାର କଲେ। ତ ସେଇଭଳି ଭାବରେ ତ ଭଗବାନ କହୁଛନ୍ତି ଏଠି କି ଧ୍ୟାନ ଯୋଗ ବିଷୟରେ କହୁଛନ୍ତି, ସେ ଧ୍ୟାନ ଯୋଗ ଦ୍ଵାରା ବି ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ସେ ଧ୍ୟାନ କରିବା ପାଇଁ ଆମକୁ କଣ କଣ ପନ୍ଥା ଆପଣେଇବାକୁ ପଡିବ? ଏଇ କଳି ଯୁଗରେ ଏଇ ଅଷ୍ଟାଙ୍ଗ ଯୋଗ ପଦ୍ଧତି ସମ୍ଭବ ନା ସମ୍ଭବ ନୁହେଁ? ଆପଣମାନେ ଜାଣିକି କହିବେ, ତାର ଆନ୍ସର କହିବେ। ତ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି କୁହାଯାଇଛି, ଏଥିରେ 8ଟି ଅଙ୍ଗ ଅଛି, 8 ଲିମ୍ଡ କନେକ୍ସନ, 8ଟି ଅଙ୍ଗର କନେକ୍ସନ ଅଛି। ଆଉ ତାର 8ଟି ଅଙ୍ଗ କଣ କଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଆଉ ଧ୍ୟାନ, ଆଉ ଲାଷ୍ଟ ହଉଛି ସମାଧି, ଯୋଉଟା କି ୟୁନିୟନ ବା ଇଣ୍ଟିଗ୍ରେସନ, ଯୋଉଟା କି ଭଗବାନଙ୍କ ସହିତ ଯୋଡି ହବା। ତ ପ୍ରଥମ ହଉଛି ୟମ। ୟମ କଣ? ୟମ ହଉଛି ଏକ୍ସଟର୍ନାଲ ଡିସିପ୍ଲିନ୍ସ। ମାନେ ପ୍ରଥମେ ଆମକୁ କଣ କରିବାକୁ ପଡିବ? ଆମକୁ ଗୋଟେ ଏକାନ୍ତ ସ୍ଥାନକୁ ଯାଇକି ଏକାନ୍ତ ଭାବରେ ଆମକୁ ରହିବାକୁ ପଡିବ। ଯେମିତିକି ଜଙ୍ଗଲକୁ ଯାଇକି ଯୋଉମାନେ ସନ୍ନ୍ୟାସ ନିଅନ୍ତି, ସେମାନେ ଏଇଭଳି ଭାବରେ ସିଏ ଧ୍ୟାନ କରିବା ପାଇଁ ଯାଆନ୍ତି। ଏବଂ ସିଏ ପ୍ରଥମ ପଦ୍ଧତି ହଉଛି ଯମ। ପ୍ରଥମ ଅଙ୍ଗ ହଉଛି ଅଷ୍ଟାଙ୍ଗ ଯୋଗର ଯମ ହଉଛି ପ୍ରଥମ ନିୟମ। ଆଉ ସେଇ ଯୋଉ ପ୍ରଥମ ନିୟମରେ ତାଙ୍କୁ କଣ କରିବାକୁ ପଡେ? ଗୋଟେ ଏକାନ୍ତ ସ୍ଥାନରେ, କୌଣସି ଲୋକ ବାକ ନଥିବେ ସେଠି, ତ ସେଇ ଜାଗାକୁ ସେମାନେ ଯାଆନ୍ତି ଏବଂ ତାଙ୍କର ବାହ୍ୟ ଶୁଦ୍ଧତାକୁ ଧ୍ୟାନରେ ରଖି ମନକୁ ନିୟନ୍ତ୍ରଣ କରନ୍ତି ସେ। ଆଉ କିନ୍ତୁ ଆଜିକାଲି ଦେଖିବାକୁ ଗଲେ ଗୋଟେ ଏକାନ୍ତ ସ୍ଥାନ ମିଳିବା ହିଁ କଷ୍ଟକର। ତ ଆମେ ପ୍ରଥମ ଷ୍ଟେଜ ଯୋଉଟା, ପ୍ରଥମ ଅଙ୍ଗ ଯୋଉଟା, ସେଇଥିରେ ହିଁ ଆମେ ସେଇଭଳି ସ୍ଥାନ ଆମେ ପାଇପାରିବା ନାହିଁ। ତାପରେ ଦ୍ୱିତୀୟ ହଉଛି ଭଗବାନ କହୁଛନ୍ତି ନିୟମ। ନିୟମ କଣ? ନିୟମ ହଉଛି ଇଣ୍ଟରନାଲ ଡିସିପ୍ଲିନ, ଆମର ଅନ୍ତଃସୂଚୀ। ଅନ୍ତଃସୂଚୀ କିପରି ଭାବରେ କରିବା? ଆମକୁ ଠିକ ଭାବରେ ଆହାର କରିବାକୁ ପଡିବ, ଠିକ ଭାବରେ ଆମକୁ ଶୟନ କରିବାକୁ ପଡିବ, ଆମେ ଆମ କାମ କରିବା, ସବୁ ଏସବୁ ଜିନିଷ କଣ ନିୟମ ଅନୁସାରେ କରିବା ଦରକାର। ନା ଅଧିକ ଖାଇବା ନା କମ ଖାଇବା, ଯେତିକ ଦରକାର ସେତିକ ଖାଇବା ଦରକାର, ଯେତିକ ଶୋଇବା କଥା ସେତିକ ହିଁ ଶୋଇବା ଦରକାର। ଆଉ ଏମିତି ନୁହେଁ କି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ଶୋଇକି ଥିବ, ତାର 6 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ସିଏ ଶୋଇବା ଦରକାର। ଏଇଭଳି ଭାବରେ ଏଇଟା ନିୟମ, ଇଣ୍ଟରନାଲ ଡିସିପ୍ଲିନ ତାର କଣ ହୁଏ, ସିଏ ବଜାୟ ରଖେ। ତାପରେ ହଉଛି ଆସନ। ଆସନ ହଉଛି ପୋଶ୍ଚର। ତାକୁ କଣ କରେ, ବଡିର ପୋଶ୍ଚରକୁ ଠିକ କରିବାକୁ ପଡିବ। ତାର ଆସନ ଯୋଉଟା କି ଗୋଟେ ଭୂମି ଉପରେ, ଯୋଉ ଭଗବତ ଗୀତାରେ ପ୍ରଭୁପାଦ କଣ କହିଛନ୍ତି, ଗୋଟେ ଭୂମି ଉପରେ କୁଶ ଘାସ ରଖିକି ତାହାକୁ କୋମଳ ବସ୍ତ୍ର ଦ୍ଵାରା ଆବୃତ କରିକି ମୃଗ ଚର୍ମ ଦ୍ଵାରା ତାକୁ କଣ ହବ, ବିଛେଇ ଦେଇକି ସେଇ ଆସନଟିରେ ବସିବାକୁ ପଡିବ। ସେଇ ଆସନଟି କଣ ହେଇଥିବ ନା ଅତି ଉଚ୍ଚରେ ହେଇନଥିବ କି ଅତି ନିଚରେ ହେଇନଥିବ। ଅତି ନିଚରେ ହେଲେ କଣ ହବ ନା ବାହ୍ୟ ଯୋଉ ଅଛନ୍ତି ପୋକ, କୀଟ ପତଙ୍ଗ ଆସିକି ତାଙ୍କୁ ହଇରାଣ କରିବେ ବା ତାଙ୍କର ଧ୍ୟାନକୁ ଭଙ୍ଗ କରିବେ। ଆଉ ଅତି ଉଚ୍ଚରେ ରହିଲେ କଣ ହବ, ସେଠୁ ପଡିଯିବାର ବି ଚାନ୍ସ ଅଛି। ତେଣୁକରି ଅତି ଉଚ୍ଚା ହେଇନଥିବ କି ଅତି ନିଚ ହେଇନଥିବ, ସେଇଭଳି ଗୋଟେ ସ୍ଥାନ ବାଛିବାକୁ ପଡିବ ଏବଂ ଗୋଟେ ପବିତ୍ର ସ୍ଥାନ ସେଇ ଜାଗାଟି ହେଇଥିବା ଦରକାର। ଏବଂ ସେଇଠି ବସିକି ତାଙ୍କର କଣ କରିବେ, ମନ ଆଉ ଇନ୍ଦ୍ରିୟକୁ ସଂଯମ କରି ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କୁ ଧ୍ୟାନ କରିବେ। କିନ୍ତୁ ଧ୍ୟାନ ପଦ୍ଧତି ଆମେ କହିଲେ ଆମକୁ ଆସିଯାଉଛି, କିଛି ଲୋକ କଣ କରନ୍ତି, ଗୋଟେ ଲାଇଟକୁ ଧ୍ୟାନ କରନ୍ତି, କିଛି ଲୋକ କିଛି ଗୋଟେ ସାଉଣ୍ଡକୁ ଧ୍ୟାନ କରନ୍ତି, ତ ଆଉ କିଛି ଲୋକ ପୁରା ଶୂନ୍ୟକୁ ଧ୍ୟାନ କରନ୍ତି। ତ ସେଇ ଯୋଉ ଧ୍ୟାନ କରନ୍ତି, ସେ ମାୟାବାଦୀ ମାନେ ସେଇଭଳି ଧ୍ୟାନ କରନ୍ତି। ଆଉ ସିଏ କଣ ଭାବନ୍ତି କି ଭଗବାନଙ୍କର ଅସ୍ତିତ୍ୱ ନାହିଁ ବୋଲି ସେମାନେ ଭାବନ୍ତି। ଆମେ କିନ୍ତୁ କଣ ଜାଣିଲେ, ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିଥିଲେ କି ଭଗବାନ ହଉଛନ୍ତି ତିନୋଟି ଷ୍ଟେଜରେ ଜଣାଯାଆନ୍ତି। କେମିତି? ବ୍ରହ୍ମନ, ପରମାତ୍ମା ଆଉ ହଉଛନ୍ତି ପରମପୁରୁଷ ଭଗବାନ। ତ ସେ ଯୋଉ ବ୍ରହ୍ମନକୁ ଧ୍ୟାନ କରନ୍ତି ବା ଗୋଟେ ଲାଇଟକୁ ଧ୍ୟାନ କରନ୍ତି, ସେତେବେଳେ କଣ ଭାବନ୍ତି, ସେ ଭଗବାନ ବୋଲି କିଛି ତାଙ୍କର ଆକାର ନାହିଁ ବୋଲି ସେମାନେ ଭାବନ୍ତି। ସେଥିପାଇଁ ତାଙ୍କୁ ଯୋଉମାନେ ଏଇଭଳି ଭଗବାନଙ୍କୁ ନିରାକାର ବୋଲି କହନ୍ତି, ସେମାନଙ୍କୁ ମାୟାବାଦୀ କୁହାଯାଏ। ତ ସେମାନେ ଯେହେତୁ ତାଙ୍କର କୌଣସି ଭଗବାନଙ୍କର ଆକାର ନଥିବା ଜିନିଷକୁ ଧ୍ୟାନ କରନ୍ତି, ସେଥିପାଇଁ ତାଙ୍କୁ ବହୁତ ଅଧିକ ସମୟ ଧ୍ୟାନ କରିବାକୁ ପଡେ। ଆଉ ସେଥିପାଇଁ ସେମାନେ ବହୁତ ସମୟ ସେ ଧ୍ୟାନରେ ତାଙ୍କୁ ଅବସ୍ଥିତ ହବାକୁ ପଡେ। ସେ ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ ବହୁତ କଷ୍ଟ ହୁଏ। କିନ୍ତୁ ଯୋଉମାନେ ଆକାର ଭଗବାନଙ୍କୁ, ସମସ୍ତଙ୍କ କିଛି ଲୋକଙ୍କ ଘରେ କଣ ଅଛି ନା ଲଡୁ ଗୋପାଳକୁ ରଖିଛନ୍ତି, ଆଉ ଅର୍ଚ୍ଚ ବିଗ୍ରହ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀଙ୍କୁ ସେମାନେ କଣ କରୁଛନ୍ତି, ପୂଜା କରୁଛନ୍ତି। ଯେହେତୁ ତାଙ୍କର ବିଗ୍ରହ ଅଛି, ସେଥିପାଇଁ ତାଙ୍କୁ ପୁଷ୍ପ ଚଢେଇବାଠୁ ଆରମ୍ଭ କରିକି ତାଙ୍କର ଶୃଙ୍ଗାର କରିବା, ତାଙ୍କର ଆଳତି କରିବା, ଏସବୁ ଜିନିଷ ସେମାନେ କରିପାରନ୍ତି। କିନ୍ତୁ ଯୋଉମାନେ ମାୟାବାଦୀ, ସେମାନେ ଭଗବାନଙ୍କର ଆକାର ନଥିବାରୁ ସେମାନେ ତାଙ୍କୁ ପୂଜା କରିପାରନ୍ତି ନାହିଁ। ଯାହା ବି ହଉ, ଏଇ ଆସନ ପଦ୍ଧତିରେ ସେ କଣ କରନ୍ତି, ତାଙ୍କ ମନ ଆଉ ଇନ୍ଦ୍ରିୟକୁ ସଂଯମ କରନ୍ତି। ବାହ୍ୟ ଜିନିଷ ପ୍ରତି ଆଟ୍ରାକ୍ସନ ନ ହେଇକି ତାଙ୍କ ମନକୁ ଆଉ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ଶିଖନ୍ତି। କେମିତି ସେଟା ନା ଭଗବାନଙ୍କୁ ଧ୍ୟାନ କରିବାକୁ ପଡିବ। ତ କିଛି ଲୋକ ଯୋଉମାନେ ମାୟାବାଦୀ, ସେମାନେ ଭଗବାନଙ୍କୁ ଧ୍ୟାନ କରନ୍ତି ନାହିଁ। କିନ୍ତୁ ଯୋଉମାନେ ପ୍ରପର ଭଗବାନଙ୍କୁ ଜାଣନ୍ତି କି ସିଏ ହଉଛନ୍ତି ପରମପୁରୁଷ ଭଗବାନ ଏବଂ ତାଙ୍କର ରୂପ ଅଛି, ଆକାର ଅଛି, ତ ସେମାନେ ଭଗବାନଙ୍କୁ ହିଁ ଧ୍ୟାନ କରନ୍ତି। ତାପରେ ନେକ୍ସଟ ହଉଛି କଣ? ପ୍ରାଣାୟାମ। ପ୍ରାଣାୟାମ ବ୍ରିଥ କଣ୍ଟ୍ରୋଲ, ଯୋଉଟା କି ଆମର ନିଶ୍ୱାସ ପ୍ରଶ୍ୱାସକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। କେମିତି? ଆମେ ନିଶ୍ୱାସକୁ ଅଟକେଇ ରଖିବାକୁ ପଡିବ, ସେଭଳିଆ ନିଶ୍ୱାସକୁ ଭିତରକୁ ନେଇକି ପୁଣି କିଛି ସମୟ ରଖିବାକୁ ପଡିବ, ବହୁତ ସମୟ ରଖିବାକୁ ପଡିବ, ଯୋଉଟା କି ଧୀରେ ଧୀରେ ସେଇଟାକୁ କଣ୍ଟ୍ରୋଲ କରିବାକୁ ପଡିବ। ସେଟା ତା ଦ୍ଵାରା କଣ ହବ, ଆମର ଯୋଉ ପ୍ରାଣବାୟୁ ଅଛି, ତ ସେଇଟା ଆପାନ ବାୟୁ ଯୋଉ ଅଛି ତାକୁ ଠିକ ଗୋଟିଏ ରନ୍ଧ୍ରରେ ରଖିବାକୁ ପଡେ। ସେଇଟା ହଉଛି କଣ କୁହାଯାଏ ପ୍ରାଣାୟାମ। ତ ବ୍ରିଥ କଣ୍ଟ୍ରୋଲକୁ କରିବାକୁ ପଡିବ। ତ ସେଇଟା ବି ଏଇ ଭୌତିକ ଜଗତରେ ଏଇଟା କରିବା ବି ସମ୍ଭବ, କିନ୍ତୁ ବହୁତ କଷ୍ଟ। ତାପରେ ପ୍ରତ୍ୟାହାର। ପ୍ରତ୍ୟାହାର କଣ ନା ୱିଥଡ୍ରଲ ଅଫ ସେନ୍ସେସ୍। ଆମର ଇନ୍ଦ୍ରିୟ ଗୁଡିକୁ କଣ ବାହ୍ୟ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁରୁ ଆମକୁ ଦୂରେଇ ନେବାକୁ ପଡିବ। ଯେମିତି କି କଣ କରିବାକୁ ପଡିବ, ଯୋଉ ଆମର ଯେତିକ ବି ଭୌତିକ ଇନ୍ଦ୍ରିୟ ଭୋଗ ପ୍ରତି ଆମର ଆଟାଚମେଣ୍ଟ ଅଛି, ସେଟାକୁ ତାଠାରୁ ଦୂରେଇ ଯିବାକୁ ପଡିବ। କି ଯେମିତି କି ମୁଁ ଏତେ ବଡ, ମୁଁ ଆଗରୁ ବହୁତ ବଡ ଥିଲି, ମୁଁ ଏଇଠି ଧ୍ୟାନ ଆସିକି କରୁଛି, ମୋର ବି ସେଇ ବଡପଣଟା ମୁଁ ଏଇଠି ମୋ ମନ ମଧ୍ୟରେ ଅଛି। ସେଇ ସବୁ ଜିନିଷକୁ, ଯେପରି ମୁଁ ଅଫିସରେ ଗୋଟେ ବହୁତ ବଡ ମ୍ୟାନେଜର ଥିଲି, ଆଉ ମୁଁ ପୃଥିବୀର ରାଜା ଥିଲି କି ଗୋଟେ ରାଜ୍ୟର ରାଜା ଥିଲି, ମୁଁ ଏଇ ସ୍ତ୍ରୀର ସ୍ୱାମୀ, ଏସବୁ ଭୌତିକ ଅସ୍ତିତ୍ୱକୁ କଣ କରିବାକୁ ପଡିବ? ଭୁଲି ଯିବାକୁ ପଡିବ। ତ ଏହା ହଉଛି ପ୍ରତ୍ୟାହାର। ତାପରେ ହଉଛି ଧାରଣା, କନସେନ୍ଟ୍ରେସନ କରିବାକୁ ପଡିବ, ମାଇଣ୍ଡକୁ କନସେନ୍ଟ୍ରେସନ କରିବାକୁ ପଡିବ। ଧ୍ୟାନର ପ୍ରାଥମିକ ଅବସ୍ଥା, ଯୋଉଟା କି ଏଇଠି ଧ୍ୟାନ କରିବାର ପ୍ରାଥମିକ ଅବସ୍ଥା ଧାରଣାରୁ ହିଁ ଷ୍ଟାର୍ଟ ହଉଛି। ଗୋଟେ ଜିନିଷ କନସେନ୍ଟ୍ରେସନ କରିବାକୁ ପଡିବ। ଆମର ମାନସିକ ଭାବରେ ଯାହାବି ପୂର୍ବରୁ ଯାହାବି କାର୍ଯ୍ୟ କରିଛନ୍ତି, ତାକୁ କଣ କରିବାକୁ ପଡିବ? ବହୁତ ଜିନିଷ ଆମେ କରିଛନ୍ତି, ଆଉ କିଛି ଜିନିଷ ଆମର ବାକି ରହିଯାଇଛି। ଯେ ଧରାଯାଉ ମୁଁ ଗୋଟେ ଘରଟେ କରିଛି, ସେଟା ଅସମ୍ପୂର୍ଣ୍ଣ ଅଛି, ମୁଁ ପଳେଇ ଆସିଛି ଧ୍ୟାନ କରିବାକୁ। ତ ଏସବୁ ଜିନିଷକୁ କଣ କରିବାକୁ ପଡିବ କି ଭୁଲି ଯିବାକୁ ପଡିବ ବା ଛାଡିବାକୁ ପଡିବ। ଆଉ ମୋର ଘରଟି ଅସମ୍ପୂର୍ଣ୍ଣ ହେଇନାହିଁ କି ମୋ ପୁତ୍ରକୁ ଠିକ ଭାବରେ ତାକୁ ଶିକ୍ଷା ଦେଇନାହିଁ କି, ଏଭଳି ଭାବରେ ମାନସିକ ଭାବରେ ଆମକୁ କଣ କରିବାକୁ ପଡିବ? ପୂର୍ବରୁ ଯୋଉ କାର୍ଯ୍ୟାବଳୀ ଆମେ କରୁଥିଲେ ବା କରିବାକୁ ଯାଉଥିଲେ ବା ସମ୍ପୂର୍ଣ୍ଣ ହେଇନାହିଁ, ଏସବୁ ଜିନିଷକୁ ତ୍ୟାଗ କରିବା। ଏଇଟା ହଉଛି ଧାରଣା। ତାପରେ ହଉଛି ଧ୍ୟାନ। ଧ୍ୟାନ କଣ? ମେଡିଟେଟିଭ ଅବଜରଭେସନ। ତ ଏଇଠି ସବୁ ପ୍ରକାର କଠିନ ଅବସ୍ଥାରେ ସ୍ଥିର ରହିକି ଏବଂ ଭୌତିକ ଅବସ୍ଥାର ଉପରକୁ ଯାଇକି ପରମାତ୍ମାଙ୍କୁ ଯୋଉଟା କି ସେ ଧ୍ୟାନ କରିବ, ତାର ମନକୁ ସଂଯମ କରିକି, ତାର ଚିତ୍ତକୁ ସ୍ଥିର କରିକି ସେ କଣ କରିବ? ପରମାତ୍ମାଙ୍କୁ ଧ୍ୟାନ କରିବ। ତାପରେ ସମାଧି। ସମାଧିରେ କଣ ହବ? ଯୋଉଟା କି ୟୁନିୟନ ଆଉ ଇଣ୍ଟିଗ୍ରେସନ କୁହାଯାଉଛି। ପରମାତ୍ମାଙ୍କ ଯୋଉଟା କି ପରମାତ୍ମା ଅନୁଭୂତି କରେ, ସେ ପରମାତ୍ମାଙ୍କ ସହିତ ମିଶି ପରମ ଆନନ୍ଦକୁ ପ୍ରାପ୍ତ ହୁଏ। ତା ହୃଦୟ ମଧ୍ୟରେ ଯୋଉ ସମସ୍ତଙ୍କ ହୃଦୟରେ ଯୋଉ ଆତ୍ମା ଆଉ ପରମାତ୍ମା ଅଛନ୍ତି, ପରମପୁରୁଷ ଭଗବାନ ବି ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ପରମାତ୍ମା ଅନୁଭୂତିକୁ ସେ ପ୍ରାପ୍ତ ହୁଅନ୍ତି। ସେଇ ପରମାତ୍ମା ଅନୁଭୂତି, ସେ ପରମାତ୍ମା ହଉଛନ୍ତି କିଏ? କ୍ଷୀରୋଦକଶାୟୀ ବିଷ୍ଣୁ। ତିନି ପୁରୁଷ, ଯୋଉ ପୁରୁଷ ଅବତାର କିଏ? ଗର୍ଭୋଦକଶାୟୀ ବିଷ୍ଣୁ, ସରି, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ଏ ତିନି ଜଣ ବିଷ୍ଣୁଙ୍କ ମଧ୍ୟରୁ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି। ସେ ତାଙ୍କୁ ହିଁ ସେ କଣ କରେ ନା ପ୍ରାପ୍ତ କରେ। ତାଙ୍କ ସହ ମିଶି ସେ କଣ ହୁଏ? ଆନନ୍ଦକୁ ଅନୁଭୂତ କରିପାରେ। ସେଇଟା ହଉଛି ସମାଧି ସ୍ତର। ତ ଏଇ ଯୋଉ ପଦ୍ଧତି କୁହାଗଲା, ଏଇ 8ଟି ଅଙ୍ଗ ଦ୍ଵାରା ଏଇ ପ୍ରୋସେସଟି କମ୍ପ୍ଲିଟ ହୁଏ ବା ପରମାତ୍ମା ଅନୁଭୂତି ମିଳେ। ତ ମୁଁ ପଚାରିବି କି ଆପଣ ଏଇ ଯୋଗ ବ୍ୟବସ୍ଥା ଚାହୁଁଛନ୍ତି କି? ଏଇ ଧ୍ୟାନ ଯୋଗ ପଦ୍ଧତି ଆମେ ଏଇ ଭୌତିକ ଜଗତରେ କରିବା ସମ୍ଭବ କି? ଆପଣମାନେ କହିବାକୁ ଚାହୁଁଛନ୍ତି ଯଦି ହ୍ୟାଣ୍ଡ ରେଜ୍ କରନ୍ତୁ। ତ ଏଇଟା ଏଇ ଯୋଉ ପ୍ରୋସେସ ଅଛି, ଆମେ ଏଇ ଯୋଉ ଡିସ୍କସନ କଲେ, ଏଇ ପ୍ରୋସେସରେ ଏଇ କଳି ଯୁଗରେ ଏଇଟା ସମ୍ଭବ କି? ତ ଠିକ ଅଛି, ଆମେ ଜାଣିବା, ଆଗକୁ ଜାଣିବା ନିଶ୍ଚିତ ଭାବରେ। ତ ଏଇଠି ଅର୍ଜୁନ ଏଇ କ୍ୱେଶ୍ଚିନ୍ ପଚାରୁଛନ୍ତି କି ଏଇ ଯୋଉ ଧ୍ୟାନ ଯୋଗ ବ୍ୟବସ୍ଥା ଆମ ପାଇଁ ପଚାରୁଛନ୍ତି, କିନ୍ତୁ ଅର୍ଜୁନଙ୍କର କନସେନ୍ଟ୍ରେସନ ଲେବୁଲ କେତେ ଥିଲା ଆମେ ତାହା ଟିକେ ଜାଣିବା। ତ ଅର୍ଜୁନଙ୍କୁ ଯେତେବେଳେ ଗୋଟେ ପକ୍ଷୀର କଣ ଆଖିକୁ ଶରସନ୍ଧାନ କରିବାକୁ କୁହାଯାଉଛି ଆଉ ଅର୍ଜୁନଙ୍କୁ ପଚରାଯାଉଛି କି ତମକୁ କଣ ଦେଖାଯାଉଛି ନା, ସିଏ କହୁଛନ୍ତି କି ମତେ କେବଳ ସେ ପକ୍ଷୀଟିର ଆଖିଟିକୁ ଦେଖାଯାଉଛି। ଗୋଟିଏ ଗଛରେ ପକ୍ଷୀଟି ବସିଛି ଆଉ ପକ୍ଷୀଟିର ଆଖିକୁ କେବଳ ଆଖିଟି ହିଁ ଦେଖାଯାଉଛି, ଆଉ ମତେ କିଛି ଗଛ ଲତା ପାହାଡ ପର୍ବତ କିଛି ଦେଖାଯାଉନାହିଁ। ତ ତାଙ୍କର କନସେନ୍ଟ୍ରେସନ ଲେବୁଲ କେଉଁ ଭଳି ଥିଲା? ଏଇଠି ଦ୍ରୌପଦୀ ମାତାଙ୍କ ସ୍ୱୟଂବର ସମୟରେ ସେ କଣ ହେଇଛି ନା ଗୋଟେ ମାଛଟେ ଉପରେ ଘୁରି ବୁଲୁଥିଲା ଏବଂ ତାର ପ୍ରତିଛବି ତଳେ ଜଳାଶୟରେ ପଡୁଥିଲା, ଆଉ ସେ ଜଳାଶୟକୁ ଲକ୍ଷ୍ୟ କରିକି ସେ ମାଛଟିର ଆଖିକୁ ଶରସନ୍ଧାନ କରିବାର ଥିଲା। ତ ସେଥିରେ ବି ସେ କୃତକାର୍ଯ୍ୟ ହେଇଥିଲେ। ତାଙ୍କର କନସେନ୍ଟ୍ରେସନ ଲେବୁଲ ଏଇଭଳି ଥିଲା। ଏମିତିକି ପଞ୍ଚ ପାଣ୍ଡବ ମାନଙ୍କ ମଧ୍ୟରେ କୌରବ ମାନେ ଯେତେବେଳେ ଶିକ୍ଷା ବ୍ରହ୍ମଚାରୀ ଆଶ୍ରମରେ ଥିଲେ ଏବଂ ସେ ଶିକ୍ଷା ଗୁରୁ ଦୀକ୍ଷା ଗୁରୁଙ୍କ ପାଖକୁ ଯାଇଥିଲେ ଶିକ୍ଷା ନେବା ପାଇଁ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ ଥିଲେ ଅର୍ଜୁନ। ଏମିତିକି ଯେତେବେଳେ ବନବାସ ସମୟରେ ଅର୍ଜୁନ କଣ କରିଥିଲେ ନା ଭଗବାନ ଶିବଜୀଙ୍କୁ ସିଏ ସନ୍ତୁଷ୍ଟ କରିକି ସେ କଣ କରିଥିଲେ, ସିଏ ବର ପାଇଥିଲେ। ସିଏ କେମିତି ସନ୍ତୁଷ୍ଟ କରିଥିଲେ? ତାଙ୍କୁ ଯୁଦ୍ଧରେ ସିଏ ପ୍ରଥମେ ତପସ୍ୟା କରିଥିଲେ ବା ଧ୍ୟାନ କରିଥିଲେ ତାଙ୍କୁ ଶିବଜୀଙ୍କୁ।
ଧ୍ୟାନ କରିକି ସିଏ କଣ କରିଥିଲେ? ଶିବଜୀଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ଏମିତିକି ବି ତାଙ୍କ ଦେଖିବାକୁ ଗଲେ ତାଙ୍କର କୌଣସି ତାଙ୍କୁ କୁହାଗଲେ ଧ୍ୟାନ କରିବାକୁ, ସିଏ ଧ୍ୟାନ କରିପାରିଥାନ୍ତେ, କିନ୍ତୁ ସିଏ କିଛି କୋଶ୍ଚିନ୍ ପଚାରିବେ ଏଠି ଭଗବାନଙ୍କୁ। ତାଙ୍କର କନସେନ୍ଟ୍ରେସନ ଲେବୁଲ ବହୁତ ହାୟର ଥିଲା, ତେଣୁକରି ସିଏ ଧ୍ୟାନ କରିପାରିଥାନ୍ତେ। କିନ୍ତୁ ଏଇଠି କଣ ପଚାରୁଛନ୍ତି ଭଗବାନଙ୍କୁ ଅର୍ଜୁନ? କଣ କହୁଛନ୍ତି? ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ତ ଏଇଠି କଣ ପଚାରୁଛନ୍ତି? ହେ କୃଷ୍ଣ, ଏଇ ମନ ଅତ୍ୟନ୍ତ ଅଶାନ୍ତ ଅଟେ। ପବନ ଅପେକ୍ଷା ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ଆମେ ତୃତୀୟ ଅଧ୍ୟାୟରେ କଣ ପଢିଥିଲେ କି ଆମର ଇନ୍ଦ୍ରିୟ ମାନଙ୍କର ଉପରେ କିଏ ଅଛି? ମନ। ମନ ଆମ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ଆଉ ମନକୁ କିଏ କଣ୍ଟ୍ରୋଲ କରୁଛି? ବୁଦ୍ଧି। ବୁଦ୍ଧିକୁ କିଏ କଣ୍ଟ୍ରୋଲ କରୁଛି? ଆତ୍ମା, ସ୍ୱୟଂ ଆମେ, ଯିଏକି ଆତ୍ମା। ତ ଅର୍ଜୁନ ସେଇ ସମୟରେ ଦ୍ୱାପର ଯୁଗରେ ଏଇ କଥା ପଚାରୁଛନ୍ତି, କହୁଛନ୍ତି କି ମନ ହଉଛି ଅତ୍ୟନ୍ତ ଅଶାନ୍ତ, ଆଉ ଯେପରି ଭାବରେ ପବନକୁ ଅଟକେଇ ରଖିବା ଯେମିତି ଦୁଷ୍କର, ସେଇଭଳି ଭାବରେ ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ପବନ ଅପେକ୍ଷା ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ଯେମିତିକି ଆମେ କହୁ କି ସବୁଠାରୁ ଅଧିକ ଗତିରେ କିଏ ଯାଏ? ପବନ ଯାଏ ନା ମନ ଯାଏ? ମନ ଏଇଠି ଅଛି, ତାକୁ ସାଙ୍ଗେ ସାଙ୍ଗେ ଆମେରିକା ତାକୁ ଦେଖାଯିବ, ମାନେ ସିଏ ଖାଲି ଭାବି ନେଇଯିବ, ତା ମନ ସେଇଠିକି ପଳେଇବ। ତ ଦେଖିବାକୁ ଗଲେ ପବନ ଅପେକ୍ଷା ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର, ସେଇ କଥା ହିଁ ସେ କହୁଛନ୍ତି। ତ ସିଏ ତାଙ୍କର କନସେନ୍ଟ୍ରେସନ ଲେବୁଲ ଏତେ ଅଧିକ ଥାଇକି ବି ସିଏ ଏଇ କ୍ୱେଶ୍ଚିନ୍ ପଚାରୁଛନ୍ତି। ସେ ତାଙ୍କ ପାଇଁ ନୁହେଁ, ଏ ଭୌତିକ ଜଗତର ମନୁଷ୍ୟମାନଙ୍କ ପାଇଁ କହୁଛନ୍ତି, ପଚାରୁଛନ୍ତି। ତ ଏଠି ଭଗବାନ କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗେଣ ଚ ଗୃହ୍ୟତେ। ପରମପୁରୁଷ ଭଗବାନ କଣ କହୁଛନ୍ତି? ହେ କୁନ୍ତୀର ଶକ୍ତିଶାଳୀ ସଶସ୍ତ୍ର ପୁତ୍ର, ଅଶାନ୍ତ ମନକୁ ରୋକିବା ନିଃସନ୍ଦେହ ଭାବରେ କଷ୍ଟସାଧ୍ୟ, କିନ୍ତୁ ନିରନ୍ତର ଅଭ୍ୟାସ ଏବଂ ବିଚ୍ଛିନ୍ନତା ଦ୍ୱାରା ଏହା ସମ୍ଭବ। ଯାହାର ମନ ଅବିଶ୍ୱାସୀ, ଆତ୍ମହୃଦୟଙ୍ଗମ କରିବାର କଷ୍ଟକର କାମ, କିନ୍ତୁ ଯାହାର ମନ ନିୟନ୍ତ୍ରିତ ଏବଂ ଯିଏ ସଠିକ ଉପାୟରେ ଚେଷ୍ଟା କରେ, ସେ ନିଶ୍ଚୟ କୃତକାର୍ଯ୍ୟ ହେବ ବୋଲି ଭଗବାନ କହୁଛନ୍ତି ଏଠି। ତ ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ଅଛି। ଅର୍ଜୁନ ପଚାରିଲେ, ମନକୁ ସଂଯତ କିପରି କରିପାରିବା? ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକୁ, ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲରେ ନାହିଁ, ଆମର ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଯେମିତି ଇନ୍ଦ୍ରିୟ ମାନଙ୍କ ଉପରେ କିଏ ଅଛି? ମନ। ଆଉ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ଅସଂଯତ ଅବସ୍ଥାରେ ଥାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ପ୍ରତି ଆଟ୍ରାକ୍ସନ ଥାଏ, ସେତେବେଳେ କଣ ହୁଏ? ମନ ଆମର କଣ୍ଟ୍ରୋଲରେ ରହନ୍ତି ନାହିଁ, ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଅର୍ଜୁନ ଏଇ କଥା ହିଁ କହିଥିଲେ 5000 ବର୍ଷ ପୂର୍ବରୁ। ଅର୍ଜୁନ ଭଗବାନଙ୍କର ସଖା ଥିଲେ, ଭଗବାନଙ୍କର ଭକ୍ତ ଥିଲେ। ସେ ପୂର୍ବରୁ ମଧ୍ୟ କହିଛନ୍ତି ଯୁଦ୍ଧକୁ ଛାଡିକି ବଣକୁ ପଳେଇବା ପାଇଁ, ଜଙ୍ଗଲକୁ ପଳେଇବା ପାଇଁ, ଧ୍ୟାନ କରିବା ପାଇଁ। କିନ୍ତୁ ସେ ଦେଖିବାକୁ ଗଲେ ସେ ଭଗବାନଙ୍କର ନିତ୍ୟ ପାର୍ଷଦ ଥିଲେ। ସିଏ ଯେତେବେଳେ ଭଗବାନ କୃଷ୍ଣ ଆସୁଥିଲେ ଏଇ ଭୌତିକ ଜଗତକୁ, ସେତେବେଳେ ଅର୍ଜୁନ ବି ଆସୁଥିଲେ। ସେଥିପାଇଁ ତାଙ୍କୁ ନିତ୍ୟ ପାର୍ଷଦ ବୋଲି କୁହାଯାଇଛି। ସେ ଏହାକୁ କରିପାରିଥାନ୍ତେ, କିନ୍ତୁ ଏଠାରେ ଅର୍ଜୁନ ଏକଥା କଳି ଯୁଗର ମନୁଷ୍ୟମାନଙ୍କ ପାଇଁ କହିଥିଲେ, ଏ ଭୌତିକ ଜଗତର ଲୋକମାନଙ୍କ ପାଇଁ କହିଥିଲେ। ତ ଏଇଠି ଭଗବାନ କଣ କହୁଛନ୍ତି? କେମିତି ଆମେ ମନକୁ କେମିତି କଣ୍ଟ୍ରୋଲ କରିପାରିବା? ଭଗବାନ କହୁଛନ୍ତି ଅଭ୍ୟାସ, ନିରନ୍ତର ଅଭ୍ୟାସ ଆଉ ବିଚ୍ଛିନ୍ନତା ଦ୍ଵାରା ଏହା ସମ୍ଭବ। ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଏହା ସମ୍ଭବ ଅଟେ। ଭଗବାନ କହୁଛନ୍ତି ଆମେ ଆଟାଚମେଣ୍ଟକୁ କିପରି ଛାଡିବା? ତ ଭଗବାନ ଯୋଉ କଥା କହିଲେ କି ଆମକୁ ଅଭ୍ୟାସ କରିବାକୁ ପଡିବ। କିପରି ଭାବରେ ଆମେ ଅଭ୍ୟାସ କରିବାକୁ ପଡିବ? ଆମର ଇନ୍ଦ୍ରିୟ ଗୁଡିକୁ କଣ କରିବାକୁ ପଡିବ? ଯେତେବେଳେ ଭଗବାନଙ୍କର ସେବାରେ ଲଗେଇ ଦିଅନ୍ତି, ସେତେବେଳେ କଣ ହୁଏ? ଆମର ଇନ୍ଦ୍ରିୟ ଗୁଡିକ ଅଟୋମେଟିକ ସଂଯତ ହେଇଯାଆନ୍ତି। ଯେତେବେଳେ ଉଚ୍ଚ ରସର, ଯୋଉଟା କି ଆଧ୍ୟାତ୍ମିକ ରସର ଯେତେବେଳେ ଆମକୁ ଆସ୍ୱାଦନ ମିଳିଯାଏ ବା ଆମକୁ ଉଚ୍ଚତମ ରସ ବା ଉଚ୍ଚତମ ଖୁସି ବା ଆଧ୍ୟାତ୍ମିକ ସୁଖ ଯେତେବେଳେ ଆମକୁ ପ୍ରାପ୍ତ ହେଇଯାଏ, ସେତେବେଳେ ଏଇ ଭୌତିକ ଜଗତର ଯୋଉ ସୁଖ, ଆମେ ସୁଖ ପଛରେ ଧାଉଁଛନ୍ତି, ସେ ସୁଖ କଣ ଅତି ନ୍ୟୁନ ହୋଇଯାଏ ବା ସେଟା ତୁଚ୍ଛ ମନେ ହୁଏ। ଆଉ ଏଇ ଯୋଉ ଭୌତିକ ରସ ଠାରୁ ଆଧ୍ୟାତ୍ମିକ ରସ ବହୁତ ଗୁଣରେ ଅଧିକ। ତ ୱାନ୍ସ ସେଠିକି ଆଧ୍ୟାତ୍ମିକ ଜଗତକୁ ଆମେ ଚାଲିଗଲେ, ସେଠି ନିରନ୍ତର ସୁଖ ପ୍ରାପ୍ତ କରୁ। କିନ୍ତୁ ଏଇ ଭୌତିକ ଜଗତରେ ଆମେ ସୁଖ ପଛରେ ଧାବମାନ, କିନ୍ତୁ ସୁଖ ଆମକୁ ମିଳେ ନାହିଁ। ତ ତେଣୁକରି ଭଗବାନ କହୁଛନ୍ତି ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଏହା ସମର୍ପଣ। ଆମେ କଣ କରିବା ଦରକାର? ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ କରିବାକୁ ପଡିବ? ଆମକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଆମର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ନିଯୁକ୍ତ କରିବାକୁ ପଡିବ ଇନ୍ଦ୍ରିୟ ମାନଙ୍କୁ। ତ ଆମର ଯାହା ବି ଡିଜାୟାର ଅଛି, ଆମର ଯାହା ବି କାମନା ଅଛି, ତ ସେ କାମନାକୁ ଆମେ ଯଦି ଭଗବାନଙ୍କ ପାଇଁ କଣ କରିବା, ତ୍ୟାଗ କରିବା ଏବଂ ଭଗବାନଙ୍କର ଯୋଉ କାମନା ମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଯୋଉ ଶକ୍ତି ଅଛି ବା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଉ କାମନା ଦରକାର, ସେଇ କାମନା ଯଦି ଆମ ଭିତରେ ଜାଗ୍ରତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଇନ୍ଦ୍ରିୟ ଗୁଡ଼ିକ କଣ ହବ, ସିଏ ଧୀରେ ଧୀରେ କଣ ହବ ନା ସଂଯମ ହେଇଯିବ ଏବଂ ଆମେ ଭଗବାନଙ୍କ ପ୍ରତି ଆତ୍ମବିଶ୍ୱାସୀ ହେଇକି ଆମେ ଭଗବାନଙ୍କର ଭକ୍ତି ଯୋଗରେ ସେବାରତ ହେଇପାରିବା ଏବଂ ସୁଖ ଅନୁଭବ କରିପାରିବା। ଆମେ ଚାହୁଁନାହୁଁ କଣ? ଆମେ ଚାହୁଁଛୁ କି ନିଜର ଆମେ ସବୁ ଭୋକ୍ତା ହବା ପାଇଁ, ସବୁ ଜିନିଷର ଆମେ ଭୋକ୍ତା ହବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ପୂର୍ବ ଅଧ୍ୟାୟରେ କଣ ପଢିଲେ? ଭୋକ୍ତାରାଂ ଯଜ୍ଞ ତପସಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱଂ ମାଂ ଶାନ୍ତି ମୃଚ୍ଛତି। ଯେତେବେଳେ ଯୋଉମାନେ ଭକ୍ତ, ଭକ୍ତାରାଂ ଯଜ୍ଞ ତପସଂ, ସମସ୍ତ ଯଜ୍ଞର ସମସ୍ତ ତପସ୍ୟାର ଆଉ ହଁ ସମସ୍ତ ଯଜ୍ଞର ଆଉ ସମସ୍ତ ତପସ୍ୟାର ଭୋକ୍ତା ବୋଲି ଜାଣିପାରେ, ସେତେବେଳେ କଣ ହୁଏ? ସେ ଶାନ୍ତି ପ୍ରାପ୍ତ ହୁଏ। ଆଉ ସିଏ କଣ ଜାଣିପାରେ? ସର୍ବଲୋକ ମହେଶ୍ୱର, କଣ ସମସ୍ତ ଲୋକର ସିଏ ଯେତେବେଳେ ଈଶ୍ୱର, ସମସ୍ତ ଲୋକମାନଙ୍କର ଈଶ୍ୱର ବୋଲି ସିଏ ଯେତେବେଳେ ଜାଣିପାରେ, ଆଉ ସେତେବେଳେ କଣ ହୁଏ? ସିଏ ପରମ ଶାନ୍ତି ଅନୁଭବ କରେ। ସେ ଭଗବାନଙ୍କୁ ଏତିକ ଜାଣିକି ଯେତେବେଳେ ଭଗବାନଙ୍କର ସେବାରତ ହୁଏ ବା ସିଏ ଜାଣିଛି କି ମୁଁ ଭୋକ୍ତା ନୁହେଁ, ଅଲ୍ଟିମେଟ ଭୋକ୍ତା କିଏ ନା ପରମପୁରୁଷ ଭଗବାନ। ତ ସେ ଭଗବାନଙ୍କୁ ଆମେ ଯଦି ସନ୍ତୁଷ୍ଟ କରିବା, ଆମେ ହିଁ ସୁଖ ପାଇପାରିବା ବା ଆନନ୍ଦ ପାଇପାରିବା। ତ ସେଇଭଳି ଭାବରେ ଆଧ୍ୟାତ୍ମିକ ଜଗତରେ ଯୋଉମାନେ ପହଞ୍ଚନ୍ତି, ସେଠି କଣ କରନ୍ତି? ସବୁବେଳେ ସେ ଭଗବାନଙ୍କ ସେବାରତ ଥାନ୍ତି। ସେଥିପାଇଁ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ କେବଳ ଚାହିଁବାରୁ ସିଏ କଣ ହୁଅନ୍ତି? ପରମ ଆନନ୍ଦ, ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି। ତ ଏଇଟା ହଉଛି ପିସ୍ ଫର୍ମୁଲା, ଯୋଉଟା ଶାନ୍ତି ପ୍ରାପ୍ତ, ଶାନ୍ତି ଲାଭ କେମିତି କରିବା ଆମେ କାଲି ପଢିଥିଲେ ପଞ୍ଚମ ଅଧ୍ୟାୟରେ। ତ is mind a friend or an enemy? ଆମର ଦେଖିବାକୁ ଗଲେ ମନ ଆମର ଶତ୍ରୁ ନା ମିତ୍ର? କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ଆମର ମନ ଆମର ଶତ୍ରୁ ନା ମିତ୍ର? ହରେ କୃଷ୍ଣ। କିଏ କହିବାକୁ ଚାହୁଁଛନ୍ତି? ହ୍ୟାଣ୍ଡ ରେଜ୍ କରନ୍ତୁ ଆପଣମାନେ ଟିକେ। ହରେ କୃଷ୍ଣ। କିଛି କହିବାକୁ ପଡିବ ତ ସମସ୍ତେ କହିଲେ ଆମର କ୍ଲାସଟି ଆହୁରି ଅଧିକ ଭଲ ହବ। ତ ସମସ୍ତେ କେବଳ ଶୁଣିଲେ ହବନି, ସମସ୍ତଙ୍କୁ କିଛି କିଛି
କୁହନ୍ତୁ, ଯିଏ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଇଣ୍ଟରାକ୍ସନ ହେଲେ ସମସ୍ତଙ୍କୁ ଭଲ ଲାଗିବ କ୍ଲାସ। ଆଶୁତୋଷ ପ୍ରଭୁଜୀ କୁହନ୍ତୁ।
ମନକୁ କଣ୍ଟ୍ରୋଲ କରିପାରିଲେ ସିଏ ମିତ୍ର ହେବ, କଣ୍ଟ୍ରୋଲ ନ କରିପାରିଲେ ଶତ୍ରୁ।
ବହୁତ ସୁନ୍ଦର ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ତ ମନକୁ ପ୍ରଭୁଜୀ ଏମିତି କହିଲେ କି ମନକୁ ଯେତେବେଳେ ଆମର ଆୟତରେ, ଆମର ନିୟନ୍ତ୍ରଣରେ ଯେତେବେଳେ ରଖିବା, ମନ ହଉଛି ଆମର ସର୍ବଶ୍ରେଷ୍ଠ ବନ୍ଧୁ। ଆଉ ଯେତେବେଳେ ଆମର ମନକୁ ଆମେ କଣ୍ଟ୍ରୋଲ ନ କରିପାରନ୍ତି ନାହିଁ, ସେତେବେଳେ ସେଇ ମନ କଣ ହୁଏ? ଆମର ସର୍ବଶ୍ରେଷ୍ଠ ଶତ୍ରୁ ହେଇଯାଏ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି, ମନ ହେଉଛି ବନ୍ଧୁମାନଙ୍କର ମଧ୍ୟରୁ ସର୍ବୋତ୍ତମ। କିନ୍ତୁ ଯିଏ ଏହା କରିବାରେ ବିଫଳ ହୋଇଛି, ତାଙ୍କ ମନ ସବୁଠାରୁ ବଡ ଶତ୍ରୁ ହେବ। ତ ସେଇ କଥା ଭଗବାନ କହିଲେ କି ଯୋଉମାନଙ୍କର ମନ ଆୟତରେ ଅଛି, ତ ତାଙ୍କର ମନ ତାଙ୍କର ସର୍ବଶ୍ରେଷ୍ଠ ବନ୍ଧୁ। ଆଉ ଯୋଉମାନଙ୍କର ତାଙ୍କର ମନକୁ କଣ୍ଟ୍ରୋଲରେ ରଖି ପାରନ୍ତି ନାହିଁ ବା ମନକୁ ଆୟତରେ ରଖିପାରନ୍ତି ନାହିଁ, ତ ସେ ମନ ତାଙ୍କର ସର୍ବଶ୍ରେଷ୍ଠ ଶତ୍ରୁ ଅଟେ। ତ ଅର୍ଜୁନଙ୍କର ଗୋଟେ ପ୍ରଶ୍ନ ଅଛି ତ କି ଯେଉଁମାନେ କିଛି ଭକ୍ତି ଷ୍ଟାର୍ଟ କରିଥାନ୍ତି, କିନ୍ତୁ ତାଙ୍କର ଠିକ ସ୍ଥାନରେ ନ ପହଞ୍ଚିକି ସେ କଣ କରନ୍ତି ବା ଭକ୍ତି ତ ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ତାଙ୍କର କିଛି ଦିନ ପରେ କଣ ହେଇଛି, ତାଙ୍କର ଫଲ ଡାଉନ ହେଇଯାଇଛି ବା ସେ ଭକ୍ତିକୁ ଛାଡି ଦେଇଛନ୍ତି। ତ ସେମାନଙ୍କର କଣ ହୁଏ ବୋଲି ଅର୍ଜୁନଙ୍କର ପ୍ରଶ୍ନ ଅଛି। ତ ଯୋଉଟା କି କିଛି ଲୋକ ଭାବନ୍ତି, ଆମେ କଣ ଭାବନ୍ତି କି ଏଇ ଯୋଉ ଭକ୍ତି ଷ୍ଟାର୍ଟ ତ କରିଦେବି, କିନ୍ତୁ ଭଗବାନଙ୍କ ସହିତ ମୁଁ ଭଗବାନ ପାଖକୁ ଯାଇପାରିବି କି ନ ପାରିବି, ଭଗବାନ ମତେ ମିଳିବେ କି ନ ମିଳିବେ, ଏତେ ତ ଶୁଦ୍ଧତା ମୋ ଠାରେ ନାହିଁ, ମୁଁ କଣ ଭକ୍ତିରେ ଅଧିକ ବଢିପାରିବି? ଆଉ ମୋର ତ କିଛି ଲୋକ ଭାବୁଛନ୍ତି ମୋର ତ ବୟସ ହେଇଗଲାଣି, ଆଉ ମୁଁ କେତେ ଦିନ ଭକ୍ତି କରିପାରିବି? ତ କିଛି ଲୋକ ଏଇଆ ଭାବିକି ସେମାନେ ଭକ୍ତିରେ ଆସିବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତ ତାର ଉତ୍ତର ଭଗବାନ ଏଇ ଠିକ କହିଛନ୍ତି। ଅର୍ଜୁନ ସେମାନଙ୍କ ପାଇଁ ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେଉଁମାନେ ତାଙ୍କର ଭକ୍ତିକୁ କମ୍ପ୍ଲିଟ କରିପାରିନାହାନ୍ତି, କିନ୍ତୁ ତାଙ୍କର କଣ ହେଇଯାଇଛି, ଫଲଡାଉନ ହେଇଯାଇଛି ବା ସେମାନଙ୍କର କଣ ହେଇଛି ନା ସେମାନେ ଭଗବାନଙ୍କୁ ସେ ଭକ୍ତିରୁ ବାହାରି ଆସିଛନ୍ତି, ସେମାନଙ୍କର କଣ ହୁଏ ବୋଲି ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଭଗବାନ ଏଠି ସେମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟେ କଣ କହୁଛନ୍ତି, ପ୍ରାପ୍ୟ ପୁଣ୍ୟ କୃତଂ ଲୋକାନୁସିତ୍ୱଂ ଅନୁସୁତ୍ୱଂ ଶାଶ୍ୱତୀ ହି ସମଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟାଭିଜାୟତେ। ତ ଧାର୍ମିକ ଜୀବମାନଙ୍କର ଗ୍ରହମାନଙ୍କ ଉପରେ ସେମାନେ କଣ କରନ୍ତି, ଅନେକ ବର୍ଷର ଉପଭୋଗ ପରେ ଧାର୍ମିକ ଲୋକମାନଙ୍କର ପରିବାରରେ କିମ୍ବା ଏକ ପରିବାରରେ ଜନ୍ମ ହୁଅନ୍ତି, ଯୋଉଟା କି ଧନୀ ଅଭିମୁଖ୍ୟ, ମାନେ ଧନିକ ଶ୍ରେଣୀର ପରିବାରରେ ସିଏ ଜନ୍ମ ଗ୍ରହଣ କରନ୍ତି। ତ ଯୋଉମାନେ କଣ କରନ୍ତି, କିଛି କାର୍ଯ୍ୟ କରିକି ଭକ୍ତି ଯୋଗରେ କିଛି କାର୍ଯ୍ୟ କରିକି ସେ କଣ କରନ୍ତି, ତାଙ୍କର ସେ ବିଫଳ ହେଇଯାଆନ୍ତି ବା ଭକ୍ତି ମାର୍ଗରେ ଆଗକୁ ନ ବଢନ୍ତି। ସେମାନେ କଣ କରନ୍ତି, ସିଏ ଉଚ୍ଚତମ ଗ୍ରହକୁ ଯାଆନ୍ତି। ଉଚ୍ଚତମ ଗ୍ରହ କୋଉଗୁଡାକ? ଏଇଟା ହଉଛି ଭୂଲୋକ, ତାପରେ ଭୁବନ ଲୋକ, ତାପରେ ଅଛି ସ୍ୱର୍ଗ ଲୋକ। ଏଇଭଳି ଭାବରେ ଉଚ୍ଚତମ ଲୋକକୁ ସେମାନେ ଯାଆନ୍ତି। ଉଚ୍ଚତମ ଲୋକରେ ଯେତେବେଳେ ତାଙ୍କର ସେଟାକୁ ଯାଆନ୍ତି, ବିଭିନ୍ନ ପ୍ରକାର ସେ କଣ ଅନେକ ବର୍ଷ ଧରିକି ସେଠାରେ ଉପଭୋଗ କରିଛନ୍ତି। ଯେମିତି ଇନ୍ଦ୍ର ଦେବତା ସେଠି ସବୁ ପ୍ରକାର ତାଙ୍କର ସୁଖ କରିବା ପାଇଁ, ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପାଇଁ ସେଠି କଣ ବହୁତ କଣ ଅଛି ତାର ସେଇଭଳି ସରାଉଣ୍ଡିଙ୍ଗସ ଅଛି, ସେଇଭଳି ବାତାବରଣ ଅଛି। ତ ସେଠି ଗଲେ ଇନ୍ଦ୍ରଦେବ ଯେମିତି ସେଠି ସୁଖରେ ଅଛନ୍ତି, ସେଇଭଳି ଭାବରେ ସେଠି ଉପଭୋଗ କରିପାରିବେ। ତ କିଛି ଲୋକ ଯେତେବେଳେ ତାଙ୍କର ଭକ୍ତିକୁ ଛାଡି ଦେଇଥାନ୍ତି, କିଛି ମାତ୍ରାରେ ଭକ୍ତି କରିଥାନ୍ତି ଏବଂ କିଛି ମାତ୍ରାରେ ଭକ୍ତି କରିକି ସେ କଣ କରିଥାନ୍ତି, ଛାଡି ଦେଇଥାନ୍ତି। ଯେପରି ଭାବରେ ଆମେ ଦେଖିବା କି କାଲି ଆମେ ନୃଗ ରାଜାଙ୍କ ବିଷୟରେ ପଢୁଥିଲେ। ନୃଗ ରାଜା କଣ କରିଥିଲେ, ସିଏ ଅକର୍ମ କରିଥିଲେ, କିନ୍ତୁ ତାପରେ ପୁଣି କଣ କଲେ, ସେ ପାପ ନା ପୁଣ୍ୟ ପ୍ରାପ୍ତି ପାଇଁ ସେ କଣ କର୍ମ କଲେ, ଭଗବାନଙ୍କୁ ସେଥିରେ ଯୋଡ଼ିଲେ ନାହିଁ। ଯେହେତୁ ସେ ପୂର୍ବରୁ ଅକର୍ମ କରିଥିଲେ, ସେଥିପାଇଁ ତାଙ୍କୁ ଉଦ୍ଧାର ପାଇଁ ଭଗବାନ ସ୍ୱୟଂ ତାଙ୍କୁ ଆସିକି ଉଦ୍ଧାର କଲେ। ତ ସେଇଭଳି ଭାବରେ ଯେଉଁମାନେ କିଛି ଭକ୍ତି ଯୋଗକୁ ଷ୍ଟାର୍ଟ କରିଦେଇଥାନ୍ତି, କିଛି କାଳ ପରେ ସେ କଣ ହେଇଥାଏ, ତାଙ୍କର ଫଲ ଡାଉନ ହେଇଥାଏ। ସେମାନେ କଣ କରନ୍ତି, ଉଚ୍ଚତମ ଗ୍ରହକୁ ଯାଆନ୍ତି, ସେଠି ଉପଭୋଗ କରନ୍ତି। ଆଉ ଧାର୍ମିକ ଲୋକମାନଙ୍କ ପରିବାରରେ ତାପରେ ସେ ଏଇ ଭୌତିକ ଜଗତକୁ ପୁଣି ଆସନ୍ତି। କୌଣସି ଧାର୍ମିକ ଲୋକମାନଙ୍କ ପରିବାରରେ କିମ୍ବା କୌଣସି ପରିବାରରେ ଏମିତି ଧନାଢ୍ୟ ପରିବାରରେ ଜନ୍ମ ଗ୍ରହଣ କରନ୍ତି, ଯାହାଦ୍ୱାରା କି ତାଙ୍କୁ ଆଉ ଧନ ଉପାର୍ଜନ କରିବା ପାଇଁ ଅଧିକ ସମୟ ବ୍ୟର୍ଥ କରିବାକୁ ପଡେ ନାହିଁ ଏବଂ ଭଗବାନଙ୍କୁ ସିଏ ଭକ୍ତି କରିବା ପାଇଁ ତାଙ୍କୁ ସମୟ ମିଳେ। ତାଙ୍କୁ ଗୋଟେ ପୁଣି ଥରେ ଆଉ ଗୋଟେ ଚାନ୍ସ ଦିଅନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କ ପାଖକୁ ଆସିବାକୁ ଚାହାନ୍ତି ନାହିଁ, ସେମାନଙ୍କ କଥା ଅଲଗା। ତ ଯୋଉମାନେ ଦୁର୍ବୃତ୍ତ ବା ଯୋଉମାନେ ଦୁଷ୍କୃତିନ ବୋଲି କୁହାଯାଇଛି, ଆମେ ଆଗକୁ ଜାଣିବା ଚାରି ପ୍ରକାର ଦୁଷ୍କୃତିନକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ସେମାନେ ଭଗବାନଙ୍କ ପାଖକୁ ଆସିବାକୁ ଚାହାନ୍ତି ନାହିଁ। ତ ସେମାନଙ୍କର କଣ ହୁଏ, ନୀଚତମ ଯୋନି ତାଙ୍କୁ ପ୍ରାପ୍ତ ହୁଏ, ନୀଚତମ ଲୋକ ପ୍ରାପ୍ତ ହୁଏ। ତ ଏଠି ସେକେଣ୍ଡରେ କଣ କହୁଛନ୍ତି, ଦ୍ୱିତୀୟ ଶ୍ରେଣୀ ମାନବ ମାନଙ୍କୁ କଣ ତାଙ୍କୁ ମିଳେ, ଅଥବା ଯୋଗିନାମେବ କୂଳେ ଭବତି ଧୀମତାಂ ଏତଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦି ଦୃଶ୍ୟಂ। ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ ବିଶେଷଜ୍ଞଙ୍କ ପରିବାରରେ ଗ୍ରହଣ କରନ୍ତି, ଯେଉଁମାନେ ଏଇଟା ଟିକେ ଅନୁବାଦ ଅଛି, ଭୁଲ ଅଛି। ତ ଯେଉଁମାନେ ନିଶ୍ଚିତ ଭାବରେ ଜ୍ଞାନରେ ମହାନ ଅଟନ୍ତି, ପ୍ରକୃତରେ ଏଭଳି ଜନ୍ମ ଏହି ଦୁନିଆରେ ବିରଳ ଅଟେ। ତ ଆଉ କିଛି ଲୋକ କଣ କରନ୍ତି କି ସେମାନେ କଣ କରନ୍ତି ନା, ସେମାନଙ୍କୁ ଗୋଟିଏ ଏମିତି ବ୍ରାହ୍ମଣ ପରିବାର ମିଳେ, ଯୋଉଠିକି ଭଗବାନଙ୍କୁ ଭକ୍ତି, ଯୋଉମାନେ ବ୍ରାହ୍ମଣ ବା ବୈଷ୍ଣବ ପରିବାର, ସେମାନେ କଣ କରନ୍ତି, ଭଗବାନଙ୍କର ଭକ୍ତିରେ ଥାନ୍ତି। ତ ସେମାନଙ୍କୁ ଆଉ କଣ ହୁଏ, ଯୋଉମାନେ ଜ୍ଞାନ ସ୍ତରରେ ଅଛନ୍ତି ଆଉ ଭକ୍ତି ଯୋଗରେ ସ୍ଥିର ଥିଲେ, କିନ୍ତୁ ତାପରେ ତାଙ୍କର ଫଲ ଡାଉନ ହେଇଛି। ଏଇଠି ଉପରେ ଆମେ ପଢିଲେ କି କିଛି ମାତ୍ରାରେ ସିଏ ଭଲ ଧାର୍ମିକ କାର୍ଯ୍ୟ କରିଛନ୍ତି, ଅକର୍ମ କରିଛନ୍ତି, ତାଙ୍କର ଫଲ ଡାଉନ ହେଇଛି। ଆଉ ଏଇଠି କଣ କୁହାଯାଇଛି, ଯୋଉମାନେ ଜ୍ଞାନ ସ୍ତରରେ ରହିକି ଭଗବାନଙ୍କର ସେବାରେ ରତ ଅଛନ୍ତି, କିନ୍ତୁ କିଛି କାରଣବଶତଃ ସିଏ ଲାଷ୍ଟ ମୋମେଣ୍ଟରେ କଣ ହେଇଛି, ତାଙ୍କର ଫଲ ଡାଉନ ହେଇଛି। ତ ସେମାନଙ୍କୁ କଣ କରାଯାଏ, ନେକ୍ସଟ ଶରୀର ତାଙ୍କୁ ଗୋଟିଏ ଯୋଉଠି ବ୍ରାହ୍ମଣ ପରିବାର ବା ବୈଷ୍ଣବ ପରିବାର, ସେଠାରେ ସିଏ ଜନ୍ମ ଲାଭ କରନ୍ତି। ଆପଣମାନେ ଦେଖିଥିବେ କି ବହୁତ ଛୋଟ ଛୋଟ ଛୁଆ ସେମାନେ ବୈଷ୍ଣବ ପରିବାରକୁ ଯାଇକି ମାନେ ଜନ୍ମ ହେଇକି ସେଠି କଣ କରୁଛନ୍ତି, ବହୁତ ୟାର୍ଲି ଷ୍ଟେଜରେ ସେ କଣ କରୁଛନ୍ତି, ଭକ୍ତି କରୁଛନ୍ତି। ଆଉ ଏମିତି ଭକ୍ତି କରୁଛନ୍ତି କି ଯୋଉମାନେ କି ଆମେ ବଡ ଲୋକମାନେ ବି ଆମେ ସେଇଭଳି ଭକ୍ତି କରିପାରିବା ନାହିଁ। ତ ସେଇଭଳି ପରିବାର ସେମାନେ ପ୍ରାପ୍ତ ହୁଅନ୍ତି, ଯୋଉମାନେ ଲାଷ୍ଟ ଷ୍ଟେଜରେ ତାଙ୍କର ଭକ୍ତି ରହିଯାଇଥାଏ ବା ତାଙ୍କର ଫଲ ଡାଉନ ହେଇଥାଏ, ସେମାନେ ସେଇଭଳି ପରିବାର ପ୍ରାପ୍ତ ହୁଅନ୍ତି। ଆଉ ସେଇ ଏଠୁ କଣ କରନ୍ତି, ସେ ଭକ୍ତି ପୁଣି ଥରେ ଷ୍ଟାର୍ଟ କରନ୍ତି। ତା ଦ୍ୱାରା ସେ ଅଧିକ ଜଲ୍ଦି ସେ କଣ କରନ୍ତି ନା ଭଗବାନଙ୍କ ଭକ୍ତିରେ ଦୃଢ ହୁଅନ୍ତି। କିନ୍ତୁ ଯୋଉମାନେ ଏମିତି ଆଜ ୟୁଜୁଆଲ, ଯେମିତି ଆମେ କଣ କରୁଛନ୍ତି ନା, କୌଣସି କିଛି ଲୋକ ଅଛନ୍ତି ଭକ୍ତ ମାନଙ୍କ ପରିବାର ତାଙ୍କୁ ମିଳେ ନାହିଁ, ତାଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡେ, ତାଙ୍କୁ ଧନ କମେଇବାକୁ ପଡେ, ତାଙ୍କୁ ଏସବୁ ଜିନିଷ କରିକି ସବୁ ପ୍ରକାର ପାଠ ପଢିକି ଧନ କମେଇକି ତାପରେ ବିଭିନ୍ନ କାର୍ଯ୍ୟ ତାଙ୍କ ପରିବାରକୁ ସମ୍ଭାଳିକି ତାପରେ ସେ ଭଗବାନଙ୍କ ପାଖକୁ ଆସନ୍ତି। କିନ୍ତୁ ଏମାନଙ୍କ ପାଇଁ ଯୋଉମାନେ କିଛି ଭକ୍ତିରେ ଆଗକୁ ବଢିଥାନ୍ତି, ସେମାନଙ୍କ ପାଇଁ ଭଗବାନ ସେମାନଙ୍କ ପ୍ରତି ଦୟା ପରବଶ ହେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ଏଭଳି ଭାବରେ ତାଙ୍କୁ ପରିବାର ଦିଅନ୍ତି, ଯୋଉଠିକି ସିଏ ଭକ୍ତି ମାର୍ଗରେ ଆସିବା ପାଇଁ ତାଙ୍କୁ ସହଜ ହୁଏ। ତ ଏଇଠି ଭଗବାନ ସେଇ କଥା ହିଁ କହୁଛନ୍ତି କି କିଛି ସେମାନେ କଣ କରୁଛନ୍ତି, ବହୁତ ଜ୍ଞାନରେ ଅଧିକ ଉନ୍ନତ ହେଇକି ଯୋଉମାନେ ଭକ୍ତି ସେବାରେ ରତ ଥାନ୍ତି ଏବଂ ଶେଷ ଷ୍ଟେଜରେ କଣ ହୁଏ, ତାଙ୍କର ପତନ ହୁଏ, ସେମାନେ କଣ କରନ୍ତି, ସେମାନେ ଗୋଟିଏ ବୈଷ୍ଣବ ପରିବାର ବା ବ୍ରାହ୍ମଣ ପରିବାର ପାଆନ୍ତି, ଯୋଉଠିକି ତାଙ୍କୁ ଆଉ ଥରେ ସୁଯୋଗ ମିଳେ ଭକ୍ତି କରିବା ପାଇଁ। Who is the greatest yogi? ମାନେ ସବୁଠାରୁ ବଡ ୟୋଗୀ କିଏ? ଦେଖିବାକୁ ଗଲେ ନାରଦ ମୁନି। ନାରଦ ମୁନି ହଉଛନ୍ତି କଣ ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଯୋଗୀ। ସିଏ ଭଗବାନଙ୍କର ନାମ ହରିନାମ ସଂକୀର୍ତ୍ତନ ମାନେ 24 ଆୱାର ସିଏ କରୁଥିଲେ। ଆଉ ସେଥିପାଇଁ ଭଗବାନଙ୍କର ସିଏ ହଉଛନ୍ତି ଶୁଦ୍ଧ ଭକ୍ତ ଆଉ ସର୍ବଶ୍ରେଷ୍ଠ ଭକ୍ତ। କେବଳ ହରିନାମ କରିବା ଦ୍ଵାରା ସେ ଭକ୍ତି ଯୋଗକୁ ପ୍ରାପ୍ତ ହୁଅନ୍ତି। ବା ଆମେ ଭଗବାନଙ୍କ ନାମ ଆଉ ଭଗବାନଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। ସେଥିପାଇଁ ଏଇ କଳି କାଳରେ ବି ସେମ ଜିନିଷ, ବହୁତ ନାମର ମାହାତ୍ମ୍ୟ ବହୁତ ଅଧିକ। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏଇ ନାମକୁ ଦବା ପାଇଁ। ତ ଆମେ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଜାଣିଲେ, କର୍ମ ଯୋଗ ଜାଣିଲେ, ଜ୍ଞାନ ଯୋଗ ଜାଣିଲେ, ଅଷ୍ଟାଙ୍ଗ ଯୋଗ ଜାଣିଲେ, ଯୋଉଟା କି ଧ୍ୟାନ ଯୋଗ ଆମେ ଜାଣିଲେ, ଅଷ୍ଟାଙ୍ଗ 8 ଲିମ୍ସ, ଯୋଉଟା କି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ହଉଛି ସମାଧି। ତ ଏଇଟା ହଉଛି ଅଷ୍ଟାଙ୍ଗ ଯୋଗ ଆମେ ପଢିଲେ। ଆମେ ପୂର୍ବରୁ କର୍ମ ଯୋଗ ବି ପଢିଛନ୍ତି, ଜ୍ଞାନ ଯୋଗ ବି ପଢିଛନ୍ତି, ଅଷ୍ଟାଙ୍ଗ ଯୋଗ ବି ପଢିଛନ୍ତି, ଆଉ ଭକ୍ତି ଯୋଗ ବି ପଢିଛନ୍ତି। ଯୋଉଟା କର୍ମ ଯୋଗ, ଯୋଉଟା କି ନିଷ୍କାମ କର୍ମ ଯୋଗକୁ ବି ଭକ୍ତି ଯୋଗ କୁହାଯାଉଛି। ତ ଏଇ ଯୋଉ ଷ୍ଟେଜକୁ ଆସିବାକୁ ଆମକୁ କଣ କରିବାକୁ ପଡିବ? କର୍ମଯୋଗୀ ହଉ, ଜ୍ଞାନ ଯୋଗୀ ହଉ, ଜଣେ କର୍ମର ସହିତ ଭଗବାନଙ୍କ ପାଇଁ କର୍ମ କରିକି ସେ କଣ ହଉଛି, ଭଗବାନଙ୍କ ସହିତ ଯୋଡି ହଉଛି। ଜଣେ ଜ୍ଞାନ ସହକାରେ ଭଗବାନଙ୍କ ସହିତ ଯୋଡି ହଉଛି। ଜଣେ 8 ଲିମ୍ବ କନେକ୍ସନ, ଯୋଉଟା କି ଅଷ୍ଟାଙ୍ଗ ଯୋଗ ପଦ୍ଧତିରେ ସେ କଣ ହଉଛି, ଭଗବାନଙ୍କୁ ପ୍ରାପ୍ତ ହଉଛି। ତ ଏଇ ଯୋଉ ପଦ୍ଧତି ଅଛି, ଏଇ ତିନି ଯାହା ବି ପଦ୍ଧତି ଆମେ ଜାଣିଲେ, କର୍ମଯୋଗ, କର୍ମ ବା ଇନ୍ଦ୍ରିୟକୁ କଣ କରୁଛନ୍ତି? ଭଗବାନଙ୍କର ସେବାରେ ସେ ଲଗାଉଛନ୍ତି। ଜ୍ଞାନ ଯୋଗରେ ଆମେ ଜାଣିଲେ ଆମର ବୁଦ୍ଧିକୁ, ଆମର ଜ୍ଞାନକୁ, ଭଗବାନଙ୍କ ଜ୍ଞାନକୁ, ଭଗବାନଙ୍କର ଜ୍ଞାନର ଆହରଣ କରିକି ଆମର ବୁଦ୍ଧିକୁ କଣ କରିବା? ଭଗବାନଙ୍କ ସେବାରେ ଲଗେଇବା। ଅଷ୍ଟାଙ୍ଗ ଯୋଗ ଆମେ କଣ ଦେଖିଲେ କି ଆମର ମନକୁ ଭଗବାନଙ୍କ ସେବାରେ ଲଗେଇଛନ୍ତି। ତ ଏଇ ଯୋଉ ତିନୋଟି ଯୋଗ ବିଷୟରେ ଜାଣିଲେ, କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ତ ଏଇସବୁ ଶେଷ ସ୍ତର କୋଉଠି ନା ଭକ୍ତି ଯୋଗକୁ ଆମେ ଯାଇକି ପହଞ୍ଚିବା। ଭକ୍ତି ଯୋଗ ବିନା ଆମେ ଭଗବାନଙ୍କୁ ପାଇପାରିବା ନାହିଁ ବା ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା ନାହିଁ। ଏଇ ମନୁଷ୍ୟ ଶରୀରରେ କେବଳ ଗୋଟିଏ ମାତ୍ର ଜିନିଷ କଣ? ଭକ୍ତି ଯୋଗ। ଭକ୍ତି ଯୋଗକୁ ଆସିଲେ ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ଏବଂ ଭଗବତ ଧାମକୁ ପ୍ରାପ୍ତି ହୋଇପାରିବା। ତ ସେଇ ଯୋଗକୁ ଆସିବା ପାଇଁ ଏଇଟାକୁ ଗୋଟିଏ ଗୋଟେ ସିଡି ବା ଗୋଟେ ଷ୍ଟେପ୍ସ, ସେଇ ଷ୍ଟେପ୍ସକୁ ଅତିକ୍ରମ କରିକି ଆମେ ଭକ୍ତି ଯୋଗକୁ ଆସୁଛନ୍ତି। ଆମେ ଏଇ ଯୋଉ ଧ୍ୟାନ ଯୋଗ ପଢିଲେ, ଶେଷରେ ଆମେ କଣ ଜାଣିଲେ ନା ସେ ପରମାତ୍ମା ଅନୁଭୂତି ପ୍ରାପ୍ତ ହୁଅନ୍ତି। ସମାଧି ସ୍ତରକୁ ଯେତେବେଳେ ଯାଆନ୍ତି, ସେ ପରମାତ୍ମାକୁ ଅନୁଭୂତ କରିପାରନ୍ତି। ତ ଠିକ ଅଛି, ତ ଦେଖିବାକୁ ଗଲେ ଆମକୁ ପରମାତ୍ମା ଅନୁଭୂତି ପ୍ରାପ୍ତ ହେବା ପାଇଁ ଆମକୁ ଅଷ୍ଟାଙ୍ଗ ଯୋଗ ପଦ୍ଧତି ପ୍ରାପ୍ତ ହେବାକୁ ପଡିବ। ତାପରେ କର୍ମ ଯୋଗର ଶେଷ ପଦ୍ଧତି ପନ୍ଥା କଣ? ଆମେ ଭଗବାନଙ୍କୁ ଯେତେବେଳେ ଜାଣିବା ବା ଭଗବାନଙ୍କୁ ପରମାତ୍ମା ଅନୁଭୂତି ମିଳେ। ପରମାତ୍ମା ଅନୁଭୂତି କୋଉଠି ମିଳେ ନା ଭକ୍ତି ଯୋଗରେ। ଭକ୍ତି ଯୋଗରେ ଆମେ ପରମାତ୍ମା ଅନୁଭୂତି ପ୍ରାପ୍ତ ହେଇସାରିଲା ପରେ ଆମେ ଭଗବାନଙ୍କର ସେବାରତ ହୁଅନ୍ତି। ସେଇଟା ହଉଛି କଣ? ଯେତେବେଳେ ଆମେ ଭକ୍ତି ଯୋଗରେ ଆସି ଭଗବାନଙ୍କ ପାଇଁ କେବଳ ଭକ୍ତି ଯୋଗରେ ଭଗବାନଙ୍କର ସେବା ହିଁ କରନ୍ତି, ଆଉ ସେ ଭଗବାନଙ୍କର ସେବା କରିକି ଆମେ କଣ ହୁଅନ୍ତି ନା ଭଗବାନଙ୍କୁ ପ୍ରାପ୍ତ ହେଇପାରନ୍ତି। ତ ଏଇଟା ଗୋଟେ ଗୋଟେ ପ୍ରୋସେସ ଯୋଉ ଯାହାକି ଆମକୁ ଭକ୍ତି ଯୋଗ ପଦ୍ଧତିକୁ ପହଞ୍ଚିବାର ଗୋଟେ ଗୋଟେ ଷ୍ଟେପ୍ସ। ପ୍ରେମ ଆଉ ଭକ୍ତି, ଯୋଉଟା କି ଭକ୍ତି ଯୋଗରେ ଯୋଉଟା କଣ ଇନ୍ଦ୍ରିୟ, ମନ, ବୁଦ୍ଧି, ଯୋଉଟା କି କର୍ମ ଯୋଗରେ ଚାଲିଲେ ଆମର କର୍ମ ଆଉ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇବା ଆମର ଇନ୍ଦ୍ରିୟ। ତାପରେ ଜ୍ଞାନ ଯୋଗରେ ଆମର ବୁଦ୍ଧିକୁ ଭଗବାନଙ୍କ ଠାରେ ଲଗାଇବା। ତାପରେ ଅଷ୍ଟାଙ୍ଗ ଯୋଗ କଣ? ଆମର ମନକୁ ଭଗବାନଙ୍କ ସେବାରେ ଲଗାଇବା। ଏଇ ତିନୋଟି ଜିନିଷ ହେଇସାରିଲା ପରେ ଆମ ଆତ୍ମା ବି କଣ ହୁଏ? ଭଗବାନଙ୍କୁ ପ୍ରେମ ଭକ୍ତିରେ ବା ସବୁ ଜିନିଷ ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି ଆମେ। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ଵାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ତ ଏଇଠି ସର୍ବଶ୍ରେଷ୍ଠ ଯୋଗୀ ଯୋଉ କି ନାରଦ ମୁନି ଆମେ ଜାଣିଲେ, ସେଭଳି ସର୍ବଶ୍ରେଷ୍ଠ ଯୋଗୀଙ୍କର କ୍ୱାଲିଫିକେସନ କଣ ବା ସେ କେମିତି ବୋଲି ଭଗବାନ କହୁଛନ୍ତି ଏଇଠି। ଯେଉଁମାନେ କଣ କରନ୍ତି, ଭଗବାନଙ୍କର ସେବାରେ ପ୍ରେମ ଭକ୍ତିରେ ନିଜକୁ ସମର୍ପଣ କରିଦେଇଥାନ୍ତି, ନିଜକୁ କଣ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ସମର୍ପଣ କରିଦେଇଥାନ୍ତି, ସେ ଭଗବାନ କହୁଛନ୍ତି ସେ ହଉଛନ୍ତି ମୋର ଶ୍ରେଷ୍ଠ, ପରମ ଶ୍ରେଷ୍ଠ ଭକ୍ତ ବା ସିଏ ହଉଛନ୍ତି ପରମ ଶ୍ରେଷ୍ଠ ଯୋଗୀ। ଶ୍ରଦ୍ଧାର ସହକାରେ, ପ୍ରେମର ସହକାରେ ସେ ଭଗବାନଙ୍କୁ ଅନ୍ତରାତ୍ମାରେ ସବୁବେଳେ ନିରନ୍ତର ଚିନ୍ତା କରୁଥାଏ ଏବଂ ନିରନ୍ତର ଭଗବାନଙ୍କର ନାମକୁ ଭଜନ କରୁଥାଏ, ସିଏ ହଉଛନ୍ତି ପରମ ଶ୍ରେଷ୍ଠ ଯୋଗୀ ବୋଲି ଭଗବାନ କହୁଛନ୍ତି। ଯୋଗ କଣ ଆମେ ଜାଣିଲେ କି ଆଧ୍ୟାତ୍ମିକ ଅଭ୍ୟାସ ଦ୍ଵାରା ଆମେ ଯୋଗ ପଦ୍ଧତି ଦ୍ଵାରା ଆମେ ଭଗବାନଙ୍କ ସହିତ ଯୋଡି ହବା। ତ ଏଇଠି ଭାଗବତ, ଶ୍ରୀମଦ ଭାଗବତରେ କୁହାଯାଇଛି, କୃତୟା ଧ୍ୟାୟତୋ ବିଷ୍ଣୁ ତ୍ରେତୟं ଯଜତୋ ମୋକ୍ଷ ଦ୍ୱାପରେ ପରିଚର୍ୟାୟାಂ କଲୌ ତଦ୍ଧାରି କୀର୍ତ୍ତନାत्। ତ ଆମେ କଣ ଜାଣିଲେ ନା ସତ୍ୟ ଯୁଗରେ ଧ୍ୟାନ ଦ୍ଵାରା କଣ ହଉଥିଲା ନା ଭଗବାନଙ୍କୁ ପ୍ରାପ୍ତ ହଉଥିଲେ, ମୁକ୍ତି ପ୍ରାପ୍ତ ହଉଥିଲେ। ଆଉ ତ୍ରେତୟା ଯୁଗରେ ଯଜ୍ଞ ବା ବଳି ପ୍ରଥା ଯୋଉ ଥିଲା, ଯଜ୍ଞ କରିକି ସେ କଣ କରୁଥିଲେ? ଭଗବାନଙ୍କୁ ପ୍ରାପ୍ତ ହଉଥିଲେ ବା ମୁକ୍ତି ପ୍ରାପ୍ତ ହଉଥିଲେ। ଦ୍ୱାପର ଯୁଗରେ ପରିଚର୍ୟା ତ କଣ ଥିଲା ନା ମନ୍ଦିର ପୂଜା କରିକି ସେ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। କଳଉ ତଦ୍ଧାରି କୀର୍ତ୍ତନାଥ, କେବଳ କୀର୍ତ୍ତନ, ହରି କୀର୍ତ୍ତନ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଅନ୍ୟ କୌଣସି ରାସ୍ତା ନାହିଁ। ତ ଏଇଟା ସେଇ କଥା ହିଁ ଲେଖା ହେଇଛି। ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କ ଉପରେ ସେମାନେ ଧ୍ୟାନ କରୁଥିଲେ। ତ୍ରେତୟା ଯୁଗରେ ବ୍ୟୟବହୁଳ ବଳିଦାନ, ଯୋଉଟା କି ସାକ୍ରିଫାଇସ, ଯଜ୍ଞ କରୁଥିଲେ।
ଆଉ ଦ୍ୱାପର ଯୁଗରେ ବିସ୍ତୃତ ମନ୍ଦିର ପୂଜା କରିକି ସେ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। ଆଉ ଏଇ କଳି କାଳରେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଦିଆଯାଇଥିବା ପ୍ରଭୁଙ୍କର ପବିତ୍ର ନାମ ଜପ କରିବାକୁ ଭଗବାନ ଚୈତନ୍ୟ ମହାପ୍ରଭୁ କହି ଯାଇଛନ୍ତି। ହରି ନାମ କରିବାକୁ କହିଛନ୍ତି। ହରେ ନାମ ହରେ ନାମ ହରେ ନାମୈବ କେବଳ, ତିନି ଥର କହିଛନ୍ତି ହରି ନାମ ହରି ନାମ ହରି ନାମ। ଆଉ କଳଉ ନାସ୍ତିବ, ଏଇ କଳି କାଳରେ ନାସ୍ତିବ କଣ? ଅନ୍ୟ ଗତି ନାହିଁ। ନାସ୍ତିବ ଅର୍ଥ କଣ? ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ତିନି ଥର ନାସ୍ତୈବ ନାସ୍ତୈବ ନାସ୍ତୈବ। ଭଗବାନଙ୍କ ନାମ ଜପ କରିକି ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଆଉ କୌଣସି ଜ୍ଞାନ ଅଧ୍ୟୟନ କରିକି, କୌଣସି କର୍ମ କରିକି, କୌଣସି କିଛି ବି କରିକି ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ନାହିଁ। କେବଳ ଭଗବାନଙ୍କର ପବିତ୍ର ନାମ ଯେତେବେଳେ ପର୍ଯ୍ୟନ୍ତ ଆମେ ଉଚ୍ଚାରଣ ନ କରିବା, ଆମର ହୃଦୟ ଶୁଦ୍ଧ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅନ୍ତଃସୂଚୀ ଯେତେବେଳେ ପର୍ଯ୍ୟନ୍ତ ନ ହେଇଥିବ, ଆମେ ଯେତେ ପ୍ରକାର କର୍ମ କଲେ ବା ଯେତେ ପ୍ରକାର ଆମେ ଜ୍ଞାନ ଅଧ୍ୟୟନ କଲେ ବି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ତେଣୁକରି ଆମକୁ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡିବ। ତ ଏଇଠି ଏଇ ଯୋଉ ଧ୍ୟାନ ଯୋଗ ପଦ୍ଧତି କୁହାଗଲା, ଧ୍ୟାନ ଯୋଗ ପଦ୍ଧତିରେ ଆମକୁ ଷ୍ଟେପ ବାଇ ଷ୍ଟେପ ଆମକୁ ଯିବାକୁ ପଡିବ ବା ପରମାତ୍ମା ଅନୁଭୂତି ପର୍ଯ୍ୟନ୍ତ ଆମକୁ ପ୍ରାପ୍ତ ହେବାକୁ ଗଲେ ଆମକୁ ଷ୍ଟେପ ବାଇ ଷ୍ଟେପ ଯିବାକୁ ପଡିବ। ଯେମିତିକି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ତ ଏଇ ଯୋଉ ଷ୍ଟେଜରେ ଆମକୁ ପରମାତ୍ମା ଅନୁଭୂତି ମିଳୁଛି, ତାପରେ ଆମେ ଭକ୍ତି ସେବାରେ ଯୋଡି ହଉଛନ୍ତି ଏବଂ ଭଗବାନଙ୍କର ସେବାରତ ହଉଛନ୍ତି ଏବଂ ଶେଷରେ ଭଗବତ ଧାମକୁ ପ୍ରାପ୍ତ ହଉଛନ୍ତି। ଏଠି କଣ ହଉଛି ନା ଆମେ ଡାଇରେକ୍ଟଲି ଆମେ ଯଦି ଭକ୍ତି ଯୋଗକୁ ଆପଣେଇ ନବା, ଆମେ ପୂର୍ବରୁ ପଢିଲେ ନା ଏଠି ହରେ କୃଷ୍ଣ, ସମସ୍ତ ଯୋଗର ଉଦ୍ଦେଶ୍ୟ ହେଲା କଣ? ଭକ୍ତି ଯୋଗରେ ପହଞ୍ଚିବ। ଏଇ ଭକ୍ତି ଯୋଗରେ ପହଞ୍ଚିକି ସେ ଭଗବାନଙ୍କର ସେବାରତ ହୁଏ ଆଉ ସିଏ ଭଗବତ ଧାମକୁ ପ୍ରାପ୍ତ ହୁଏ ବା ଭଗବାନଙ୍କ ରାଜ୍ୟରେ ପ୍ରବେଶର ଅଧିକାର ପ୍ରାପ୍ତ ହୁଏ। ତ ସେଇ ଆମେ ଯଦି ଭକ୍ତି ଯୋଗ ଡାଇରେକ୍ଟଲି ଏଇ କଳି ଯୁଗରେ ଆମକୁ ସମୟ ନାହିଁ କି ଆମେ ଧ୍ୟାନ ଯୋଗ କରିକି ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ତ ସେଥିପାଇଁ ଆମକୁ ଡାଇରେକ୍ଟ ଭକ୍ତି ଯୋଗରେ ଆସିବାକୁ ପଡିବ। ସେ ଭକ୍ତି ଯୋଗ କଣ? ଆମକୁ ଭଗବାନଙ୍କର ହରିନାମ କୀର୍ତ୍ତନ, ଭଗବାନଙ୍କର ପ୍ରସାଦ ସେବନ, ଭଗବାନଙ୍କର ଲୁଳ, ଭଗବାନଙ୍କର ଲୀଳା ଗୁଣ କୀର୍ତ୍ତନ କରିବାକୁ ପଡିବ। ତା ଦ୍ଵାରା ଆମେ କଣ କରିପାରିବା? ଆମେ ବହୁତ ଜଲ୍ଦି, ବହୁତ ଅତି ଶୀଘ୍ର ଆମେ ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା ବା ଭଗବାନଙ୍କ ରାଜ୍ୟରେ ପ୍ରବେଶ ଅଧିକାର ପାଇପାରିବା। ଆଉ ସେ ମନ୍ତ୍ର କଣ? ମନ ଯୁକ୍ତତ୍ର, ମନକୁ ଯୋଉ ମୁକ୍ତ କରେ, ମନରୁ ଯୋଉ ଅଳିଆ ଅଛି, ଆବର୍ଜନା ଅଛି, ସେଟାକୁ କଣ କରେ? ସେ ନଷ୍ଟ କରିଦିଏ, ବାହାରକୁ ଫୋପାଡ଼ି ଦିଏ ଆଉ ସେ ମନକୁ ଶୁଦ୍ଧ କରେ, ଯୋଉଟା କି ଅନ୍ତଃସୂଚୀ ସୂଚୀ ବୋଲି କୁହାଯାଏ। ଏଇ ମନ୍ତ୍ର କରିବା ଦ୍ଵାରା, ହରେ କୃଷ୍ଣ ମହାମନ୍ତ୍ର କରିବା ଦ୍ଵାରା ଆମ ମନ ସଫା ରହେ, ମନକୁ ମୁକ୍ତ କରେ। ସେ କଣ ସେଇ ମନ୍ତ୍ର? ହରେ କୃଷ୍ଣ, ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ର କରିବା ଦ୍ଵାରା ଆମର ମନକୁ ଆମେ ଶୁଦ୍ଧ କରିପାରିବା ଏବଂ ଶୁଦ୍ଧ କରିକି ଆମେ ଭଗବାନଙ୍କ ସେବାରେ ଯୋଡି ହବା, ଯୋଉଟା କି ଭକ୍ତି ଯୋଗ ପଦ୍ଧତିରେ ଆମେ ଭଗବାନଙ୍କର ସେବାରତ ହୋଇପାରିବା। ଆଉ ସେଇ ସଂକୀର୍ତ୍ତନ ଯଜ୍ଞ କେମିତି କରନ୍ତି? ଭଗବାନଙ୍କର ହରିନାମ ସଂକୀର୍ତ୍ତନ କେମିତି କରନ୍ତି? ଜପ ଯେତେବେଳେ କରନ୍ତି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କରିବା। ଆଉ ଯେତେବେଳେ ସଂକୀର୍ତ୍ତନ କରିବା, ଆମକୁ ଟ୍ୟୁନରେ, ବିଭିନ୍ନ ପ୍ରକାର ଟ୍ୟୁନରେ ଆମକୁ ଅନ୍ୟକୁ ମଧୁର ଲାଗିବା ଭଳି, ନିଜକୁ ମଧୁର ଭଳି ଲାଗିବା ଭଳି ଆମକୁ ସଂକୀର୍ତ୍ତନ କରିବାକୁ ପଡିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଯୋଉ ହରିନାମ କୀର୍ତ୍ତନ କରିକି ଆମେ କଣ କରିବା? ମୃଦଙ୍ଗ ଏସବୁ ଜିନିଷ ଆଉ ଏସବୁ ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାହାଯ୍ୟରେ ଆମେ ଭଗବାନଙ୍କର ହରିନାମ କୀର୍ତ୍ତନ କରିବା। ତ ବିଭିନ୍ନ ପ୍ରକାର ଶାସ୍ତ୍ରରେ ଏଇ ହରିନାମ କୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ରର କରିବାର ବିଧି କୁହାଯାଇଛି। ତ କେବଳ ଏହା ଭଗବତ ଗୀତାରେ କୁହାଯାଇନି, ବହୁତ ପ୍ରକାର ଶାସ୍ତ୍ରରେ କୁହାଯାଇଛି, ଯୋଉଟା କି ଦେଖିବାକୁ ଗଲେ ନାରଦୀୟ ନାରାୟଣ ସଂହିତାରେ ବି କୁହାଯାଇଛି। କଣ କୁହାଯାଇଛି? କଳିଯୁଗର ଲୋକମାନେ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ତ ଏଠି କଣ କୁହାଯାଇଛି? ଦ୍ୱାପରିୟାର ଜାନାଇ ବିଷ୍ଣୁ ପଞ୍ଚକ ହରେ କୃଷ୍ଣ। ଦ୍ୱାପରୀ ଜର ଜାନିୟର ବିଷ୍ଣୁ ପଞ୍ଚକାରୀ ତ୍ରୟ ତୁ କେବଳ ହି କଳୌ ତୁ ନାମ ମନ୍ତ୍ରେ ନ ପୂଜ୍ୟତେ ଭଗବାନ ହରିଃ। ତ ଏଇ କଥା ଲେଖା ହେଇଛି। ତ ଏଇଠି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମಂ କଳି କଲ୍ମଷ ନାଶନಂ ନତଃ ପରନ୍ତର ପାୟ ସର୍ବବେଦେଷୁ ଦୃଶ୍ୟତେ। ତ ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣ ଜପ ଅପେକ୍ଷା ଏହି ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଅଧିକ ଉତ୍କୃଷ୍ଟ ହୋଇପାରିବ ନାହିଁ। ଏହା କଳି ସନ୍ତରଣ ଉପନିଷଦ ରେ କୁହାଯାଇଛି, ଯୋଉଟା କି ଯଜୁର୍ବେଦରେ କୁହାଯାଇଛି। ଆଉ ଏଇଟା ଶ୍ରୀ ଚୈତନ୍ୟ ଚରିତାମୃତରେ ଅମୃତର ଆଦିଲୀଳାରେ କୁହାଯାଇଛି, ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୁ ନାସ୍ତୈବ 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 ଗତି ଅନ୍ୟଥା। ଯୋଉଟା କଳି ଯୁଗରେ ଏହି ଯୁଗରେ ମୁକ୍ତିର ଏକମାତ୍ର ମାଧ୍ୟମ ହେଉଛି ପ୍ରଭୁଙ୍କର ପବିତ୍ର ନାମ ଜପ କରିବା ଏବଂ ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ, ଯୋଉଟା କି ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଥିଲେ। ଆଉ କଣ କୁହାଯାଇଛି? କଳେର ଦୋଷ ନିଧେ ରାଜନ ଅସ୍ତି ହେ ଏକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ତ ଏଇଠି ଶ୍ରୀମଦ ଭାଗବତମର 12th କ୍ୟାଣ୍ଟୋରେ ତୃତୀୟ ଅଧ୍ୟାୟ 51 ଶ୍ଲୋକରେ କୁହାଯାଇଛି, ହେ ମୋର ପ୍ରିୟ ରାଜା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଯଦିଓ କଳିଯୁଗ ଦୋଷରେ ପରିପୂର୍ଣ୍ଣ, ତଥାପି ଏହି ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହେଉଛି କଣ ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରିକି ଜଣେ ବ୍ୟକ୍ତି ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହୋଇକି ସେ ଭଗବଧାମକୁ ଉନ୍ନତି ହୋଇପାରିବ, ଭଗବାନଙ୍କ ରାଜ୍ୟରେ ପ୍ରବେଶ ଅଧିକାରୀ ପାରିବ। ଆମେ ତାପରେ ଦଶମ ଅଧ୍ୟାୟରେ, ଆମେ ଭଗବତ ଗୀତାର ଦଶମ ଅଧ୍ୟାୟରେ ପଢିବା, ଯଜ୍ଞାନାମ ଜପ ଯଜ୍ଞ ଅସ୍ମି। ଭଗବାନ କହୁଛନ୍ତି ମୁଁ ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ, ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି ଭଗବାନ କହିବେ। ତ ଏଇ ଜପ କରିବା ପାଇଁ ଆମକୁ କଣ କରିବା ଦରକାର? ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରିବା। ତ ଯୋଉଟା କି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏ ପଞ୍ଚତତ୍ଵ ମନ୍ତ୍ର କରିକି ଆମେ କଣ କରିପାରିବା? ପ୍ରଥମେ ଏ ପଞ୍ଚତତ୍ଵ ମନ୍ତ୍ରକୁ ଆମକୁ ଉଚ୍ଚାରଣ କରିବାକୁ ପଡିବ, ଯୋଉଟା କି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ସ୍ୱୟଂ କୃଷ୍ଣଙ୍କର ଅବତାର। ଆଉ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ନିତ୍ୟାନନ୍ଦ ପ୍ରଭୁ କିଏ ନା ସ୍ୱୟଂ ବଳରାମ। ସେ ଭଗବାନଙ୍କର, ଭଗବାନ କୃଷ୍ଣଙ୍କର ଏକ୍ସପାନସନ। ସେ ବଳରାମଙ୍କୁ ସିଏ ଏ ଭୌତିକ ଜଗତରେ 5000 ବର୍ଷ ପୂର୍ବରୁ ସିଏ ଆବିର୍ଭୂତ ହେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସିଏ ପାର୍ଷଦ ଥିଲେ ନିତ୍ୟାନନ୍ଦ ପ୍ରଭୁ, ଯିଏକି ସ୍ୱୟଂ ବଳରାମ। ଶ୍ରୀ ଅଦ୍ୱୈତ, ଶ୍ରୀ ଅଦ୍ୱୈତ କିଏ? ଶ୍ରୀ ଅଦ୍ୱୈତ ହଉଛନ୍ତି ହଁ, ଶ୍ରୀ ଅଦ୍ୱୈତ ହଉଛନ୍ତି ଆମେ ଜାଣିବା ସିଏ ଯୋଉ ହଉଛନ୍ତି ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ କୁହନ୍ତି। ସେ ମହାବିଷ୍ଣୁ ଯାହାଙ୍କ ଠାରୁ କଣ ହଉଛି ନା ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଏଇଟା ଗୋଟିଏ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମଧ୍ୟରେ ଆମେ ଅଛନ୍ତି, ଏଇଭଳି ଅସଂଖ୍ୟ ବ୍ରହ୍ମାଣ୍ଡ ଅଛନ୍ତି। ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ତ ସେଇ ମହାବିଷ୍ଣୁ ଶ୍ରୀ ଅଦ୍ୱୈତାଚାର୍ଯ୍ୟ। ଆଉ ତାପରେ ଗଦାଧର, ସିଏ ହଉଛନ୍ତି ଶ୍ରୀମତୀ ରାଧାରାଣୀଙ୍କର ସ୍ୱୟଂ ଗଦାଧର ପଣ୍ଡିତ, ସିଏ ହଉଛନ୍ତି ରାଧାରାଣୀଙ୍କର ସ୍ୱରୂପକୁ ସେ ପ୍ରାପ୍ତ ହେଇଥିଲେ। ତାପରେ ଶ୍ରୀବାସ ଆଦି, ଶ୍ରୀବାସ ହଉଛନ୍ତି ସ୍ୱୟଂ ନାରଦ ମୁନି। ତ ଆମେ ଯେତେବେଳେ ନାମ ମହାମନ୍ତ୍ର କରିବାକୁ ଯିବା, ସେତେବେଳେ ଆମକୁ କଣ କରିବାକୁ ପଡିବ? ଆଗେ ଏଇ ପାଞ୍ଚ ତତ୍ତ୍ୱଙ୍କୁ ଆମକୁ କଣ କରିବାକୁ ପଡିବ? ପ୍ରଥମେ ପ୍ରଣାମ ଜଣେଇବାକୁ ପଡିବ। ଏହା ଦ୍ଵାରା କଣ ହବ? ଆମେ କୌଣସି ଭୁଲ ଯଦି ହେଇଯାଏ ଜପ କରିବା ଦ୍ଵାରା, ଆମକୁ ସେଥିରେ ଆମେ କ୍ଷମା ପ୍ରାର୍ଥନା କରୁଛନ୍ତି ପ୍ରଥମରୁ। ତ ଆମକୁ ପ୍ରଥମେ ଏସବୁ ଏଇ ଆଚାର୍ଯ୍ୟ ମାନଙ୍କୁ ଆମକୁ କଣ କରିବାକୁ ପଡିବ? କ୍ଷମା ପ୍ରାର୍ଥନା କରିବାକୁ ପଡିବ ଏବଂ ତାଙ୍କୁ ପ୍ରାର୍ଥନା କରିବାକୁ ପଡିବ କି ଆମର ଜପ ଠିକ ଭାବରେ ହଉ ବୋଲି। ତାପରେ ଏଇ ପଞ୍ଚତତ୍ଵ ମନ୍ତ୍ର ପରେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ପରେ ତାପରେ ହରେ କୃଷ୍ଣ ମହାମନ୍ତ୍ର ଷ୍ଟାର୍ଟ କରିବା। 108 ଥର ବିଟ୍ସରେ ଜପମାଳାରେ ହିଁ କରିବା ଉଚିତ। କଣ କରିବା ଦରକାର ଚାଣ୍ଟିଂ ସମୟରେ? ମହାମନ୍ତ୍ର କରୁଥିବା ବେଳେ ଆମେ କଣ କରିବା ଦରକାର? ଆମେ ଯେତେବେଳେ ମନ୍ତ୍ର କରୁଛନ୍ତି, ସେତେବେଳେ ଆମର ସେଇ ଯୋଉ ମନ୍ତ୍ରକୁ ଆମକୁ ଶ୍ରବଣ କରିବା ଦରକାର। ଶ୍ରବଣରେ ଜପ କରନ୍ତୁ।
ମନ୍ତ୍ର ଶୁଣିବାକୁ ଆପଣମାନେ କଣ କରିବା ଦରକାର? ଟିକେ ଅଧିକ ଉଚ୍ଚ ସ୍ୱରରେ କହିବା ଦରକାର। ତା ଦ୍ୱାରା ନିଜେ ଶୁଣିପାରିବେ ଆଉ ଆପଣଙ୍କର ଚତୁଃପାର୍ଶ୍ୱ କଣ ହବ, ବାତାବରଣ ବି ଶୁଦ୍ଧ ହବ। ଯୋଉଠି ବି ହରେ କୃଷ୍ଣ ମହାମନ୍ତ୍ର ଆପଣ କରିବେ ତ ଆପଣଙ୍କ ସରାଉଣ୍ଡିଂ ବି ଶୁଦ୍ଧ ହବ। କେବଳ ଆପଣ ଶୁଦ୍ଧ ହେବେନି, ସରାଉଣ୍ଡିଂସରେ ଯିଏ ବି ଅଛନ୍ତି, ଛୋଟ ଜୀବ ବି, ସିଏ ଯଦି ଭଗବାନଙ୍କ ନାମ ଥରେ ବି ଶୁଣିଲା, ସିଏ ବି ଉଦ୍ଧାର ହେଇଯାଉଛି ତାଙ୍କର। ତେଣୁକରି ସେ ବାତାବରଣ ବି ଶୁଦ୍ଧ ହେଇଯିବ। ପ୍ରତ୍ୟେକ ନାମକୁ ପୃଥକ ପୃଥକ ଭାବରେ ଉଚ୍ଚାରଣ କରିବା ଦରକାର। ଯେତେବେଳେ ଆମେ ଚାଣ୍ଟିଂ କରିବା ବା ଯେତେବେଳେ ଜପ କରିବା, ଏମିତି ନୁହେଁ କି ଆମେ ଜଲ୍ଦି ସାରିବାକୁ, ମାଳାକୁ ଜଲ୍ଦି ସାରିବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଏଠି ମିସିଂ ନ ହବ, ଯେମିତି ହରେ କୃଷ୍ଣ ମହାମନ୍ତ୍ର ମିସିଂ ନ ହବ। ଆମକୁ କେମିତି କରିବା? ପ୍ରଥମରୁ ଯୋଉମାନେ କରୁଛନ୍ତି ସେମାନଙ୍କୁ ଟିକେ ଟାଇମ ଲାଗିପାରେ, ମାକ୍ସିମମ୍ 5ରୁ 10 ମିନିଟ ଲାଗିବ, ବେଶୀ ଅଧିକ ଲାଗିବ ନାହିଁ। ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ପୃଥକ ପୃଥକ ଭାବରେ ଉଚ୍ଚାରଣ କରିବା ଉଚିତ। ତାପରେ ତ ସେଇ ଆମକୁ ପୃଥକ ପୃଥକ ଭାବରେ ଆମକୁ ନାମ ଉଚ୍ଚାରଣ କରିବା ଉଚିତ। ତାପରେ ଆମେ ଧୀରେ ଧୀରେ ଯେତେବେଳେ କିଛି ଦିନ ପରେ ଆମେ ବି ଟିକେ ଫାଷ୍ଟ କରିପାରିବା ଏବଂ ପୃଥକ ପୃଥକ ଭାବରେ ଆମେ ଉଚ୍ଚାରଣ କରିପାରିବା। ଆଉ ଯେତେବେଳେ ଆମେ ଜପ କରିବା, ସମ୍ମାନ ଆଉ ଭକ୍ତିର ସହକାରେ ଏକାଗ୍ର ସହିତ ଆମେ ଜପ କରିବା ଦରକାର। ଏମିତି ନୁହେଁ କି ମୋବାଇଲ ପାଖରେ ଅଛି, ମୋବାଇଲ କି ମାନେ ଦେଖୁଛନ୍ତି ବା କିଛି ଖୋଲିକି ଫେସବୁକ୍, ହ୍ୱାଟ୍ସଆପ ଏସବୁ ଜିନିଷ ଦେଖିକି ଆମେ ଜପ କରିବା। ଏହା ଦ୍ୱାରା କଣ ହବ ନା ଆମକୁ ନାମ ଅପରାଧ ହବ। ତେଣୁକରି ଆମକୁ ଜପ କରିବା ସମୟରେ ସମ୍ମାନ ଆଉ ଭକ୍ତିର ସହକାରେ ଭଗବାନଙ୍କୁ ଡାକୁଛନ୍ତି, ଆଉ କାହାକୁ ଡାକୁନାହାନ୍ତି। ଏଠି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହଉ, ମାନେ ଆମ ମାଇଣ୍ଡକୁ ସ୍ଥିର ରଖିବାକୁ ପଡିବ ଭଗବାନଙ୍କ ପାଖରେ। ତେଣୁକରି ଆମକୁ ସମ୍ମାନ ଭକ୍ତି ସହିତ ଏକାଗ୍ର ସହିତ ଆମକୁ ଜପ କରିବା ଉଚିତ। ଆପଣ ଯେକୌଣସି ସ୍ଥାନରେ ବସିକି କିମ୍ବା ଚାଲିବା ସମୟରେ ଯେକୌଣସି ଦିଗକୁ ଲକ୍ଷ୍ୟ କରିକି ବି ଜପ କରିପାରିବେ। ଏମିତି ନୁହେଁ କି ଗୋଟେ ପ୍ରୋସେସ ଅଛି କି ଏଇଠି ବସିକିନା କରିବ କିମ୍ବା ଭଗବାନଙ୍କ ସାମ୍ନାରେ ବସିକି କରିପାରିବ ଆଉ କୋଉଠି କରିପାରିବନି, ସେମିତି ନାହିଁ। ଆପଣ କୋଉଠି ବି ବସିକି ଆପଣ ଜପ କରିପାରିବେ, ଚାଲିବା ସମୟରେ ବି କରିପାରିବେ, ବସିକି ବି କରିପାରିବେ। ତ ବେଡ ଉପରେ ଖାସ କରିକିନା ବସିବା ଉଚିତ ନୁହେଁ। କୌଣସି ପ୍ଲାଷ୍ଟିକ ଚେୟାର ଅଛି ଯଦି ସେଥିରେ ବସିପାରିବେ, ତଳେ ଆସନ ପକେଇକି ବସିପାରିବେ, ଆଉ କୌଣସି ଘାସ ଉପରେ ବସିକି କରିପାରିବେ ଏବଂ ଚାଲି ଚାଲିକି ବି ଆପଣମାନେ ଜପ କରିପାରିବେ। ଆପଣ ଯେକୌଣସି ସମୟରେ ଜପ କରିପାରିବେ। ଏମିତି ନୁହେଁ କି କେବଳ ସକାଳେ ହିଁ କରିପାରିବା। ଆମକୁ ଦିନରେ ଦିନ ରାତି 24 ଘଣ୍ଟା ପଡିଛି, ଆମେ ଜପ କରିପାରିବା। ଜପ କରିବା ସମୟରେ ଆମକୁ ବିଡ ଆଉ ଜପ ମାଳାରେ ହିଁ ଜପ କରିବା ଉଚିତ। ତ ଏମିତି କିଛି ଲୋକ ଅଛନ୍ତି, କୁହନ୍ତି କି ମୁଁ ତ ଭଗବାନଙ୍କର ନାମ ସବୁବେଳେ ନଉଛି, ମୁଁ ମୋର ଜପମାଳା କଣ ପାଇଁ ଦରକାର? କିନ୍ତୁ ଜପମାଳାର ଆବଶ୍ୟକତା ଅଛି। ଆମେ ଡେଲି ସେଇଭଳି ଭାବରେ ଆମେ ଜପ କରିପାରିବାନି। ଭଗବାନଙ୍କ ନାମ ଡେଲି ସେଇଭଳି ଆମର ମିସିଂ ହବ ସେଠି। ତେଣୁକରି ଯୋଉମାନେ ଜପ କରୁଛନ୍ତି ସେମାନେ ଜପ ମାଳାରେ ହିଁ କରନ୍ତୁ। ତା ଦ୍ଵାରା ଗୋଟେ କାଉଣ୍ଟିଂ ହବ କି 16, ସରି, 108ଟା ବିଟ୍ ଯୋଉ ଅଛି ସେଟା କମ୍ପ୍ଲିଟ କରିବା ପାଇଁ ମାକ୍ସିମମ୍ 5ରୁ 10 ମିନିଟ ଲାଗିବ। ତ ସେଇଭଳି ଭାବରେ ଆମକୁ କାଉଣ୍ଟ କରିକିନା ଆମେ ଜାଣିପାରିବା କି ହଁ, ଆମେ କେତେ ଜପ କରିଛୁ ବୋଲି। ତ ଏଇ ଭଗବାନଙ୍କର ନାମ ବି ଦେଖିବାକୁ ଗଲେ ଗୋଟିଏ ଆମେ ବିଷ୍ଣୁ ସହସ୍ର ନାମ କରୁଛନ୍ତି। ଭଗବାନଙ୍କ ରାମଙ୍କର ଗୋଟିଏ ନାମ ବିଷ୍ଣୁଙ୍କର 1000 ନାମ ସହିତ ସମାନ, ଆଉ ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ଭଗବାନଙ୍କ ରାମଙ୍କର ତିନୋଟି ନାମର ସହିତ ସମାନ। ତ ଆମେ ଦେଖିବାକୁ ଗଲେ ଆମେ ଗୋଟିଏ ଥର ଭାଇ ଖାଲି ହରେ କୃଷ୍ଣ କହିଦେବା, ଯୋଉଟା କି ହରେ ମିନ୍ସ ହରା ରାଧାରାଣୀ ଆଉ କୃଷ୍ଣ, କୃଷ୍ଣଙ୍କର ଗୋଟିଏ ନାମ ନେବା ତ ଜପ ଦେଖିବାକୁ ଗଲେ ଆମେ ବିଷ୍ଣୁଙ୍କର 3000 ନାମ ସହିତ ସମାନ ହେଇଯିବ। ତେଣୁକରି ଆମେ ଏଇ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା ଶ୍ରେଷ୍ଠ, ଯୋଉଟା କି ଚୈତନ୍ୟ ମହାପ୍ରଭୁ କହିକି ଯାଇଛନ୍ତି। ଏମିତି ନୁହେଁ କି ଖାଲି କୃଷ୍ଣ କହିବା, କୃଷ୍ଣ କୃଷ୍ଣ, ଆମକୁ ପ୍ରପର ମନ୍ତ୍ର ଉଚ୍ଚାରଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉଟା କି ସ୍କ୍ରିପଚର ବା ଶାସ୍ତ୍ରରେ ଯୋଉଟା ଅନୁମୋଦିତ ହୋଇଛି। ଆଉ ହରା ମିନ୍ସ ରାଧାରାଣୀ। ଆମେ ଯେତେବେଳେ ବାପାଙ୍କୁ ଖୁସି କରିବାକୁ ଯାଉ, ସେତେବେଳେ ଆମକୁ ମାତାଙ୍କର ପ୍ରଥମେ ତାଙ୍କର ଆମକୁ ସାହାଯ୍ୟ ଦରକାର। ଆପଣ ଜାଣିଥିବେ, ଆପଣ ଛୋଟବେଳେ କିଛି ଯେତେବେଳେ ଖେଳଣାଟେ ହଉ କିମ୍ବା ସାଇକେଲଟି ହଉ, ଆପଣ ଯେତେବେଳେ ବାପାଙ୍କୁ ମାଗିବାକୁ ଯାଉଥିବେ, ବାପା କହିବେ ହେ ତୋ କଣ ଦରକାର ଏବେ, କିଛି ଦରକାର ନାହିଁ। କିନ୍ତୁ ଆପଣ ମାଙ୍କ ଥ୍ରୁରୁ ଯେତେବେଳେ ଯିବେ ସେତେବେଳେ କଣ ହବ କି ମା ଯାଇକି ଅବଜେକ୍ସନ କରିବ କି ତାର ଗୋଟେ ସାଇକେଲଟା ଦରକାର, ସିଏ ଚାଲିକି ଯାଉଛି ସ୍କୁଲକୁ କିମ୍ବା କୋଉଥିପାଇଁ ବି। ସିଏ କଣ କରନ୍ତି, ସେ ମାତା କଣ କରନ୍ତି, ପିତାଙ୍କୁ କହିକି ସେ ଜିନିଷଟି ଆମକୁ ଦେଇଦିଅନ୍ତି, ଦେଇପାରନ୍ତି। ତେଣୁକରି ଆମକୁ ହରା ବେଶ ରାଧାରାଣୀକୁ ପ୍ରଥମେ ଆମେ ଯଦି ଆପ୍ରୋଚ କରିବା, ଆମେ ଭଗବାନ କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେବା। ତ ସେଇଟା ହଉଛି ପ୍ରୋସେସ। ସେଥିପାଇଁ ହରା ହଉଛି ରାଧାରାଣୀ, ପ୍ରଥମେ ଆମେ ଉଚ୍ଚାରଣ କରୁଛନ୍ତି ରାଧାରାଣୀକୁ, ଆଉ ସିଏ କଣ କରୁଛନ୍ତି, ଆମର ହୃଦୟର ମଇଳାକୁ ସଫା କରିକି ସେ କଣ କରୁଛନ୍ତି, ଭଗବାନଙ୍କ ପାଖକୁ ପଠଉଛନ୍ତି। ତ ଯେତେବେଳେ ଆଉ ଗୋଟେ ଉଦାହରଣ ହଉଛି କଣ, ଯେତେବେଳେ ଆମେ କଣ କରୁଛନ୍ତି ନା ଛୋଟ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ ମାନଙ୍କୁ ପିତାମାନେ ଧରିବାକୁ ଭଲ ପାଆନ୍ତିନି, କେତେବେଳେ ଝାଡ଼ା କରିଦବ କି ପରିସ୍ରା କରିଦବ, ସେ ଡ୍ରେସ ଫ୍ରେସ ଖରାପ ହେଇଯିବ। ସେଇଭଳି ସମୟରେ ତାକୁ କଣ ହୁଅନ୍ତି, ମା ଆସିକି ତାକୁ ସଫା କରିଦିଏ, ସଫା କରିକି ପୁଣି ବାପାଙ୍କୁ ହାତକୁ ଦେଇଦିଏ। ତା ଦ୍ୱାରା କଣ ହୁଏ ନା ସଫାସୁତୁରା ହେଇସାରିଲେ ହିଁ ବାପା ଧରିବେ। ସେଇଭଳି ଭାବରେ ଆମକୁ ସଫା କରିବା ପାଇଁ ରାଧାରାଣୀ ହଉଛନ୍ତି ଆମକୁ ଆମର, ସିଏ ହଉଛନ୍ତି ଭଗବାନଙ୍କ ଇଣ୍ଟରନାଲ ପାୱାର, ଯୋଉଟା ଇଣ୍ଟରନାଲ ଶକ୍ତି, ସିଏ ଆମକୁ ପ୍ରଥମେ ଶୁଦ୍ଧ କରିବା ଦରକାର। ତା ଦ୍ୱାରା ଆମେ କଣ ଶୁଦ୍ଧ ହେଇପାରିବା ଏବଂ ତାପରେ ଭକ୍ତି ମାର୍ଗରେ ଉନ୍ନତି ହେଇପାରିବା ବା ଭଗବାନ କୃଷ୍ଣଙ୍କ ପାଖକୁ ଯାଇପାରିବା। ଆପଣ ଗାଧୋଇକି କିମ୍ବା ଗାଧୋଇବା ପୂର୍ବରୁ ଜପ କରିପାରିବେ, କିନ୍ତୁ ଯୋଉମାନେ ବେଲମାଳା କରୁଛନ୍ତି ଆଉ ନିମ୍ବମାଳା କରୁଛନ୍ତି ସେମାନେ କରିପାରିବେ, କିନ୍ତୁ ଯୋଉମାନେ ତୁଳସୀ ମାଳାରେ ଜପ କରୁଛନ୍ତି ବା ଦୀକ୍ଷା ହେଇଯାଇଛି ସେମାନେ ଗାଧୋଇକି ହିଁ କରିବା ବେଟର। ଗଣନା କରିକି ଜପ କରିବାକୁ ପରାମର୍ଶ ଦିଆଯାଇଛି, ଯୋଉଟା କହିଲି କି ଜପ ମାଳାରେ ହିଁ ଜପ କରିବା ଉଚିତ। ଯୋଉମାନେ ପ୍ରଥମରୁ ଜପ କରୁଛନ୍ତି ସେମାନେ ନିମ୍ବ ମାଳା ବା ବେଲମାଳାରେ ଆପଣମାନେ ଜପ କରନ୍ତୁ। ତୁଳସୀ ମାଳାରେ ଡାଇରେକ୍ଟ ଆପଣ ଜପ କରନ୍ତୁନି, କାହିଁକି ନା ବହୁତ ଅପରାଧ ହବାର ବହୁତ ଚାନ୍ସ ଅଛି। କଣ କରିବା ନାହିଁ ଜପ କଲାବେଳେ, ଆମକୁ କଣ ନ କରିବା ଦରକାର? ଜଣେ କେବଳ ମହାମନ୍ତ୍ରର ଏକ ଅଂଶ ଜପ କରିବା ଉଚିତ ନୁହେଁ। ଯେତେବେଳେ ଆମେ ଚାଣ୍ଟିଂ କରୁଛନ୍ତି ଜପମାଳା, ଏମିତିକି ହରେ କୃଷ୍ଣ ହରେ କୃଷ୍ଣ କହିକିନା ରହିଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 କହିକିନା ରହିଗଲେ, ଆଉ କମ୍ପ୍ଲିଟ ମନ୍ତ୍ରକୁ ଉଚ୍ଚାରଣ କରିପାରିଲେ ନାହିଁ। ଦ୍ୱିତୀୟ ଜିନିଷ ହଉଛି ଆମେ ଯେତେବେଳେ ଜପମାଳା କରୁଛନ୍ତି 108 ଥର ଆମକୁ କଣ୍ଟିନ୍ୟୁଅସଲି କରିକି ଆମକୁ ଛାଡିବା ଦରକାର। ଏମିତି ନୁହେଁ ମଝିରୁ ଛାଡ଼ିଦେଲେ ପୁଣି ଆସିକିନା ପୁଣି ସେଠୁ ଗଲେ, ସେମିତି କରିବା କଥା ନୁହେଁ। ତେଣୁକରି ଆମକୁ କଣ୍ଟିନ୍ୟୁଅସଲି ଜପ କରିବା, ସେ ଜପକୁ ଶେଷ କରିବା ଦରକାର ଗୋଟିଏ ରାଉଣ୍ଡ। ଜପ ମାଳାର ଆଉ କୃଷ୍ଣ ବିଡରେ ଜପ କରିବା ଉଚିତ ନୁହେଁ। ଏ ଯୋଉ କହିଥିଲି ସେଦିନ ଜପ ମାଳା ତୃତୀୟ ଅଧ୍ୟାୟରେ ଅଧ୍ୟାୟ ଦିନ ସେଦିନ ହିଁ କହିଥିଲି, ଏଇଟା ହଉଛି କୃଷ୍ଣ ବେଡ। ଏଇ କୃଷ୍ଣ ବେଡକୁ ଧରିକି ଆମେ ହରେ କୃଷ୍ଣ ମନ୍ତ୍ର ଉଚ୍ଚାରଣ କରିବା ଉଚିତ ନୁହେଁ। ଏଇଠି ଏଇ କୃଷ୍ଣ ବେଡକୁ ଧରିକି ଆମେ ପଞ୍ଚତତ୍ଵ ମନ୍ତ୍ର କରିବା, ତାପରେ ହରେ କୃଷ୍ଣ ମହାମନ୍ତ୍ର କହିକି ଗୋଟିଏ ବିଡ ଟାଣିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଗୋଟିଏ ବିଡ ଟାଣିବା। ଏମିତି ଗୋଟେ ଗୋଟେ ଦେଇକି ଏଇପଟକୁ ଯିବା, ପୁଣି ଏମିତି ରାଉଣ୍ଡ ଆସିକି ରିଟର୍ନ ଆସିବାକୁ ପଡିବ। ଏଟାକୁ କ୍ରସ୍ କରିବାନି, ଆଉ ଏଇ କୃଷ୍ଣ ବିଡକୁ ଧରିକି ଆମେ ହରେ କୃଷ୍ଣ ମହାମନ୍ତ୍ର କରିବା ଉଚିତ ନୁହେଁ। ଯୋଉଟା ବହି, ମୋବାଇଲ ଫୋନ କିମ୍ବା ଖବରକାଗଜ କିମ୍ବା ଟିଭି ଦେଖିବା ସମୟରେ ଜପ କରିବା ଉଚିତ ନୁହେଁ। ଏଟା ସବୁ ନାମ ଅପରାଧ ହବ। ଜପ କରିବାର ଉପକାର କଣ, ଆମେ ଜପ କରି କଣ ଫାଇଦା ମିଳିବ ତା କଥା କୁହାଯାଇଛି। ଆମେ ସମସ୍ତ ପାପରୁ ମୁକ୍ତ, ପ୍ରତିକ୍ରିୟାରୁ ମୁକ୍ତ ହୁଅନ୍ତି। ଆମେ ତୃତୀୟ ଅଧ୍ୟାୟରେ କଣ ପଢିଥିଲେ, ଆମେ ଯାହା ବି ଆମେ ଭୋଜନ କରନ୍ତି ସେଟା ଯଦି ଭଗବାନଙ୍କୁ ଅର୍ପଣ କରିକି ବା ଯଜ୍ଞର ସାମଗ୍ରୀକୁ ଭଗବାନଙ୍କ ଠାରେ ଯେତେବେଳେ ଅର୍ପଣ କରିକି ଆମେ ସେଟାକୁ ଖାଆନ୍ତି, ସେତେବେଳେ ଆମକୁ ପାପ ଆମର କଣ ହୁଏ, ପାପ ଆମକୁ ଲାଗେ ନାହିଁ। କିନ୍ତୁ ଆମେ ଯଦି ନିଜ ପାଇଁ ରନ୍ଧନ କରିକି ଆମେ ଭୋଜନ କରନ୍ତି ତାହେଲେ ଆମକୁ ପାପ ର ପ୍ରତିକ୍ରିୟା, ପାପ ଲାଗିଥାଏ। ତେଣୁକରି ପାପକୁ ବିଭିନ୍ନ ପ୍ରକାର ଆମେ ଭୌତିକ ଜଗତକୁ ଆସିଛନ୍ତି, ଏଇଠି ମନୁଷ୍ୟ ଜୀବନ ପ୍ରାପ୍ତ ହୋଇଛନ୍ତି, ଆମେ ପୂର୍ବ ଜନ୍ମରେ କେତେ କେତେ ଆମେ ପାପ କରିଛନ୍ତି ତାହା ଆମକୁ ଜଣା ନାହିଁ। ତେଣୁକରି ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପ୍ରାପ୍ତ କରୁଛନ୍ତି ଏଇ ଭୌତିକ ଜଗତରେ। ପୂର୍ବ ଜନ୍ମର କର୍ମ ଅନୁସାରେ ଆମେ ଏଠି ଦୁଃଖ ପାଉଛନ୍ତି। ତେଣୁକରି ଆମକୁ ପୂର୍ବ ଜନ୍ମର ପାପକୁ କ୍ଷୟ କରିବାକୁ ପଡିବ। ସେ କ୍ଷୟ କେମିତି କରିବା? ଆମେ ହରି ନାମ କୀର୍ତ୍ତନ ଦ୍ଵାରା, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ଆମେ ବିଭିନ୍ନ ପ୍ରକାର ପୂର୍ବ ଜନ୍ମର ପାପ ହଉ, ପୂର୍ବ ସମୟର ପାପ ହଉ, ତାକୁ ନଷ୍ଟ କରିପାରିବା। ଆଉ କଣ କରିପାରିବା? ଆମେ ପ୍ରସାଦ ସେବନ କରି ଭଗବାନଙ୍କ ଠାରେ ଅର୍ପଣ କରିକି ଆମେ ଯୋଉ ପ୍ରସାଦକୁ ଗ୍ରହଣ କରିବା, ତା ଦ୍ୱାରା ବି ଆମର ପାପ ନଷ୍ଟ ହେଇଯାଏ। ତେଣୁକରି ଯୋଉମାନେ ପାପୀ, ଯୋଉମାନେ ଭଗବାନଙ୍କ ନାମ ନେବାକୁ ଇଚ୍ଛୁକ ନୁହେଁ, ଯୋଉମାନେ ଭଗବାନଙ୍କର ପ୍ରସାଦ ଖାଇବାକୁ ବି ଇଚ୍ଛୁକ ନୁହେଁ, ସେମାନଙ୍କୁ ଏଇଭଳି ଭାବରେ ଯନ୍ତ୍ରଣା ଦିଆଯାଏ, ଯୋଉଟା କି ନର୍କ ଯନ୍ତ୍ରଣା। ନର୍କ ଗତି ଯୋଉମାନେ ପ୍ରାପ୍ତ ହୁଅନ୍ତି, ସେ ଏଇଭଳି ଭାବରେ ଯନ୍ତ୍ରଣା ପ୍ରାପ୍ତ ହୁଅନ୍ତି। ଆଉ କଣ ହୁଏ? ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି ଆମକୁ ମିଳେ। ବିଭିନ୍ନ ପ୍ରକାର ମଦ, ମାଛ, ମାଂସ ଏସବୁ ଜିନିଷ ଯଦି ବି କରୁଥାନ୍ତି, ଆପଣ ହରିନାମ କୀର୍ତ୍ତନ କରିଦିଅନ୍ତୁ, ଆପଣମାନେ ଧୀରେ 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 କଣ ହୁଏ, ଆପଣ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଅବାଞ୍ଛିତ ଖରାପ ଅଭ୍ୟାସରୁ ଆପଣ ମୁକ୍ତ ହୋଇଯିବେ ଧୀରେ ଧୀରେ। ଚିନ୍ତା ଏବଂ ଚାପରୁ ମୁକ୍ତି। ଯେତେବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ ବା ହରିନାମ କୀର୍ତ୍ତନ କରିବେ ବା ଜପ କରିବେ, ସେତେବେଳେ କଣ ହବ? ଆପଣଙ୍କର ଯେତେ ବି ଚିନ୍ତା ଅଛି, ଆଉ ସମସ୍ତ ପ୍ରକାର ଚିନ୍ତା ଓ ଚାପରୁ ମୁକ୍ତି ବି ମିଳେ। ସେଥିପାଇଁ ଯେଉଁମାନେ ହରେ କୃଷ୍ଣ ସଂଘ, କୃଷ୍ଣ ଚେତନା ଆନ୍ଦୋଳନରେ ଯେଉଁମାନେ ସାମିଲ ହୁଅନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ ହୁଅନ୍ତି ଆଉ ସୁଖ ପ୍ରାପ୍ତି ହୁଅନ୍ତି। ଆଉ ଭଗବାନଙ୍କର ସେ ଭକ୍ତି କରୁଥିବାରୁ ବା ଭଗବାନଙ୍କୁ ସେବା, ଭଗବାନଙ୍କର ଇନ୍ଦ୍ରିୟମାନଙ୍କୁ ସେବା ସନ୍ତୁଷ୍ଟ କରିବାକୁ ସବୁବେଳେ ଚେଷ୍ଟା କରୁଥିବାରୁ ସେମାନେ ସବୁବେଳେ ଶାନ୍ତି ଅନୁଭବ କରନ୍ତି। ମନରେ ଶାନ୍ତି ମିଳେ, ତାଙ୍କୁ ପ୍ରକୃତ ସୁଖ ମିଳେ। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ସେ କଣ କରୁଛନ୍ତି, ତାଙ୍କର କମେଣ୍ଟସ ଦେଇଛନ୍ତି, ଯୋଉଟା କି ବହୁତ ବଡ ବଡ ଲୋକ ସେମାନେ ହରିନାମ କୀର୍ତ୍ତନ କରିକି କଣ କହୁଛନ୍ତି ଆମେ ଜାଣିବା। ବିଭିନ୍ନ ପ୍ରକାର ଏଇଠି ଜଣେ ଆଲବର୍ଟ ବୁସ୍ ଫୋର୍ଡ, ଫୋର୍ଡ କମ୍ପାନୀର ସେ ମାଲିକ, ସେ କଣ କହୁଛନ୍ତି? ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକାଇଛି। ତାପରେ ହରେ କୃଷ୍ଣ ଜପ କରିବା ମୋ ଜୀବନର ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସାହାଯ୍ୟ କରିଛି। ଜପ କରିବା ମୋତେ ଖରାପ, ଇଏ ଜଣେ ମଡେଲ, ଇଏ ହଉଛନ୍ତି ହୃଷିକେଶ ମୋପତଲାଲ ସିଇଓ। ଜପ କରିବା ମୋତେ ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କଲା, ଏହା ମୋର ଦୃଷ୍ଟିକୋଣକୁ ବଦଳାଇ ଦେଲା। ତାପରେ ଇଏ ଜଣେ ମଡେଲ ଥିଲେ, ସିଏ ଏବେ କଣ ହଉଛନ୍ତି? ସେ ଡଚ୍ ମଡେଲ ଥିଲେ, କିନ୍ତୁ ଏବେ ହରିନାମ କୀର୍ତ୍ତନ କରିଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ କରିକି ପୁରା ଚେଞ୍ଜ ହେଇଯାଇଛନ୍ତି। ଇଏ ଜଣେ ମଡେଲ ଥିଲେ ବୋଲି ଆମକୁ ଜାଣୁ, ଆମେ ତାକୁ ଚିହ୍ନି ବି ପାରିବା ନାହିଁ। ସେ ଭଗବାନଙ୍କର ଭକ୍ତ ହେଇକି ସେ ଶାଢୀ ପିନ୍ଧିକି ସିଏ ଭଗବାନଙ୍କ କୀର୍ତ୍ତନ, ଗୁଣ କୀର୍ତ୍ତନ କରୁଛନ୍ତି ଆଉ ଭଗବାନଙ୍କର ଭକ୍ତ ହେଇଯାଇଛନ୍ତି। ଇଏ ବି ଜଣେ ମଡେଲ, ସିଏ ବି ୟୁରୋପିଆନ ମଡେଲ ଜଣେ। ସିଏ କଣ କହୁଛନ୍ତି? ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ତାଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ ହେଇଯାଇଛି। ତାଙ୍କର ବିଭିନ୍ନ ପ୍ରକାର ଅବାଞ୍ଛିତ ଯୋଉ ଇଏ ଥିଲା, ଖରାପ ଅଭ୍ୟାସ ଥିଲା, ସେ ସବୁକୁ ଛାଡିକି ସେ ଭଗବାନଙ୍କର ଭକ୍ତ ହେଇଯାଇଛନ୍ତି। ଆଉ ଇଏ ହଉଛନ୍ତି ବ୍ରୁସ୍ କ୍ଲିନବର୍ଗ, ଯିଏକି ଆର୍ମି ଅଫିସର ଜଣେ। ସିଏ କଣ କହୁଛନ୍ତି? ହରେ କୃଷ୍ଣ ଭକ୍ତଙ୍କ ସହ ଜଡିତ ହେବା ଏବଂ ମହାମନ୍ତ୍ର ଜପ କରିବା ପରେ ଜୀବନ ପ୍ରତି ମୋର ଦୃଷ୍ଟିକୋଣ ଅଧିକ ଉଜ୍ଜଳ ହୋଇ ଉଠିଛି। ଇଏ ହଉଛନ୍ତି ଡେଭିଡ ୱେଲ୍, ଯିଏକି କଣ କହୁଛନ୍ତି? ମହାମନ୍ତ୍ର ଚାପ, ଉଦାସୀନତା ଏବଂ ଅଜ୍ଞାତ ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତା ଧାରାକୁ ବା ସତ୍ୟଗୁଣର ଧାରାକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଇଏ ହଉଛନ୍ତି ରମେଶ ଲାଲ, ଯିଏକି ଟର୍ନୋଟୋ ହେଲ୍ଥ ସ୍ପା ପ୍ରୋପ୍ରାଇଟର ମାଲିକ। ସେ କଣ କହୁଛନ୍ତି? ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମୋତେ ବହୁତ ଶାନ୍ତି ଆଣିଦେଇଛି। ତେଣୁକରି ଆମକୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ଆମେ ଆନନ୍ଦ ପାଇପାରିବା, ପରମ ସୁଖକୁ ପ୍ରାପ୍ତି ହୋଇପାରିବା ଏବଂ ଶେଷରେ ଭଗବତ ଧାମକୁ ପ୍ରାପ୍ତି ହୋଇପାରିବା। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ। କ୍ୱେଶ୍ଚିନ୍ ଥିଲେ ପଚାରନ୍ତୁ।
ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା, ବହୁତ ଲେଟ୍ ହେଇଯାଇଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ।